ଜୟ ଜଗନ୍ନାଥ friends, welcome to Study 24 Odisha। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଫୁଲ୍ ଟେଷ୍ଟର ପାର୍ଟ 5, ଯେଉଁଟାକି ପୂର୍ବରୁ ଚାରିଟା ପାର୍ଟ ଅପଲୋଡ଼ କରାଯାଇଛି। ଲଗଭଗ ସବୁ କ୍ୱେଶ୍ଚନ୍ ଡିସ୍କସନ୍ ହେଇଛି। ଅଳ୍ପ କ୍ୱେଶ୍ଚନ୍ ରହିଲା, ସେଗୁଡ଼ା ସବୁ ରିମେନିଂ କ୍ୱେଶ୍ଚନ୍ ଗୁଡ଼ା ଡିସ୍କସନ୍ କରିବା। ପୂର୍ବରୁ ଯେତିକି ସବୁ ଭିଡ଼ିଓ ଅପଲୋଡ଼ କରାଯାଇଛି, ତାର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଭିଜିଟ୍ କରିନେବେ। କ୍ଲାସ୍ ଶେଷରେ ଫ୍ରି PDF ପାଇବା ପାଇଁ ଆମକୁ କଣ୍ଟାକ୍ଟ କରନ୍ତୁ 8280632124। ଏ ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କୁ ଫ୍ରି PDF provide କରିଦିଆହେବ। ଠିକ୍ ଅଛି, ଆଉ ଚାଲନ୍ତୁ ଦେଖିବା ଆପଣଙ୍କର 180ରୁ କେତେ ମାର୍କ ରହିଲା ଆଉ ଏହାର କ୍ୱିକ୍ ସଲ୍ୟୁସନ୍ କେମିତି ରହିବ, ଅଳ୍ପ ସମୟରେ ଅଧିକ କ୍ୱେଶ୍ଚନ୍ କେମିତି ଆଟେଣ୍ଡ କରିବେ। ତ ଏକ୍ଜାମ୍ ପୂର୍ବରୁ ଗୋଟେ ପ୍ରି ଏକ୍ଜାମ୍ ହେଇଗଲେ ଆପଣଙ୍କର ଆଶ୍ୱସ୍ତି ପଳେଇ ଆସିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିକାର କ୍ଲାସ୍ ନମ୍ବର 20 କେମିତି ରହୁଛି। Let's begin. So friends, ଦେଖିବା ଆଜିକାର ପୂର୍ବରୁ ଆପଣଙ୍କର 173ଟା କ୍ୱେଶ୍ଚନ୍ ଆଟେଣ୍ଡ କରାହେଇଥିଲା। ଦେଖିବା next question, question number 174। A person deposited some money at simple interest at the rate of for 3 years. କୌଣସି ରେଟ୍ ଦେଇନି, 3 ବର୍ଷ ପାଇଁ ଦେଇଛି। Had he deposited the money at the rate of 2% higher rate, it would have fetched 360 more. ତା ମାନେ 360 ଟଙ୍କା ଅଧିକ ସିଏ ପାଇଥାନ୍ତା ଇଣ୍ଟରେଷ୍ଟ। କେତେବେଳେ? ଯେତେବେଳେ ସିଏ 2% ଅଧିକ କରି ବିକିଥାନ୍ତା। ମନେକର ଆଗରୁ ଏକ୍ସ ପରସେଣ୍ଟ ଅଛି, ସେଥିରେ 2% ମିଶେଇକି ସିଏ କଲାକୁ ତାକୁ 360 ଅଧିକ ମିଳିଲା। Okay, it would have fetched 360 more. Find the amount of money deposit. ତାହେଲେ କେତେ ଟଙ୍କା ସେ ଡିପୋଜିଟ୍ କରିଥିଲା, କେମିତି ଫାଇଣ୍ଡ ଆଉଟ୍ କରିବା? ଚାଲନ୍ତୁ ଦେଖିବା ଆଜିକାର ଇଜି କନସେପ୍ଟ କେମିତି ରହିବ। ଆକୁ ବେଶୀ ଲେନ୍ଦି ନ କରିକି, ଏକ୍ସ ମେଥଡ଼ ନ ୟୁଜ୍ କରିକି ଡାଇରେକ୍ଟ ଆମେ କରିବା। ଦେଖନ୍ତୁ, ଟୋଟାଲି 360 ଟଙ୍କା ସିଏ ଅଧିକ ପାଇଛି। କେତେ ବର୍ଷରେ? 3 ବର୍ଷ ପାଇଁ। ଓକେ, ଟୋଟାଲି ସେ 3 ବର୍ଷ ୟୁଜ୍ କରିଥିଲା। 3 ବର୍ଷରେ ଯଦି 2% ବଢ଼େଇକି ବିକିଥାନ୍ତା, ତାହେଲେ ବର୍ଷକୁ କେତେ ହେଇଥାନ୍ତା? ୱାନ୍ ଇୟର୍ ପାଇଁ ହେଇଥାନ୍ତା, ବାଇ ଥ୍ରୀ କରିଦେବା। ଓକେ, ତ 120 ଟଙ୍କା ଆସିଲା। 120 ଟଙ୍କା ହେଉଛି ଗୋଟେ ବର୍ଷରେ। ଆଉ ଆପଣଙ୍କର ଏଠି ଆମେ ଯଦି କହିବାକୁ ଯିବା, ଗୋଟେ ବର୍ଷର ଇଣ୍ଟରେଷ୍ଟ ଆପଣଙ୍କର ବଢ଼ୁଛି 120 ଟଙ୍କା। ତାମାନେ ଆପଣଙ୍କର ସେଟା principal into time into rate by 100 କଲେ ଆମେ 120 ଟଙ୍କା ପାଉଛେ। ତ ରେଟ୍ ଜାଗାରେ ଆମେ 2% ପକାଇବା, କାରଣ 2% ହିଁ ବଢ଼ିଛି। ଓକେ, ଗୋଟେ ବର୍ଷ ବଢ଼ିଲେ ଏପଟେ 2% ବଢ଼ୁଛି, ପ୍ରତି ବର୍ଷ ପିଛା 2% ବଢ଼ୁଛି ନା। ତେଣୁକରି ଟାଇମ୍ ଜାଗାରେ ବି ସେମିତି ୱାନ୍ ପକାଇଦେବା। ତ ଏଠି ଦୁଇକୁ 100ରେ କାଟିଲେ ରହିଲା 50। 50 ଏପଟେ ନେଇକି ମଲ୍ଟିପ୍ଲାଏ କରନ୍ତୁ 120ରେ। 120 ଗୁଣନ 50, 12 ପଞ୍ଚା 60, ଶୂନକୁ ଶୂନ, 6000। ତ ଆକ୍ଚୁଆଲି ଆପଣଙ୍କର ପ୍ରିନ୍ସିପାଲଟା ଆସିଲା 6000 ଟଙ୍କା। ଠିକ୍ ଅଛି, ତ ଏପଟ ସେପଟ ଆମେ କଲେ, ସବୁ ଭ୍ୟାଲୁ ଗୁଡ଼ାକ ପୁଟ୍ କଲେ, 6000 ଟଙ୍କା ରାଇଟ୍ ଆନ୍ସର୍ ପାଇଗଲେ। ଅଧିକ ଏଠି ପରିଶ୍ରମ କରିକି ସମୟ ନଷ୍ଟ କରିବା ନାହିଁ। ଚାଲନ୍ତୁ ଦେଖିବା next question, question number 175. A boat goes 285 km upstream in 57 hours and a distance of 469 km downstream in 67 hours. Find the speed of the boat in still water, okay, in kilometer per hour. ଦେଖନ୍ତୁ, ଏଠି ଆପଣଙ୍କର ଆମେ ଯଦି ଦେଖିବା, ଅପଷ୍ଟ୍ରିମ୍ ଆଉ ଡାଉନଷ୍ଟ୍ରିମ୍ ସ୍ପିଡ୍ କଥା କୁହାଯାଇଛି। ଓକେ, ସୋ ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ କହି ରଖେ, ଯେତେବେଳେ ଦେଖନ୍ତୁ ଅପଷ୍ଟ୍ରିମ୍ ସ୍ପିଡ୍ ମାନେ କ'ଣ ବୁଝନ୍ତୁ। ଅପଷ୍ଟ୍ରିମ୍ ସ୍ପିଡ୍ ଏ ହେଲା ଅପ୍ ମାନେ ଉପରକୁ ଉଠିବେ, ଆଉ ଇଏ ହେଲା ଆମର ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍। ଓକେ, ଅପଷ୍ଟ୍ରିମ୍ ଯେତେବେଳେ ଯାଉଛନ୍ତି, ସେତେବେଳେ ଆପଣଙ୍କର ସ୍ପିଡ଼ଟା ରିଡ୍ୟୁସ୍ ହେଇଯାଏ। ଯେତେବେଳେ ଆପଣ ଗୋଟେ ଘାଟି ଚଢ଼ିବେ କିମ୍ବା ଗୋଟେ ସ୍ଲୋପକୁ ଉଠିବାକୁ ଯିବେ, ସେତେବେଳେ ଆପଣଙ୍କୁ ଅଧିକ ସମୟ ଲାଗେ ନା, ଆପଣଙ୍କର ସ୍ପିଡ଼ଟା ରିଡ୍ୟୁସ୍ ହେଇଯାଏ। କେବଳ ସାଇକେଲରେ କିମ୍ବା ମୋଟର ସାଇକେଲରେ ଯଦି ଘାଟି ରାସ୍ତାରେ ଯାଇଛନ୍ତି, ତାହେଲେ ଆପଣ ଫିଲ୍ କରିଥିବେ। ଓକେ, ଯେତେବେଳେ ଉପରକୁ ଯିବ, ସେତେବେଳେ ସ୍ପିଡ଼ କମି କମିଯିବ। କେତେ କମିବ ନା ଯେତିକି ତାର ସ୍ପିଡ଼ ଥିବ। ଓକେ, ଷ୍ଟ୍ରିମ୍ର ସ୍ପିଡ଼ ଯେତିକି ଥିବ। ଷ୍ଟ୍ରିମ୍ର ସ୍ପିଡ଼ ମନେକର ଅଛି ଆପଣଙ୍କର ୱାଇ, ଆଉ ଆପଣଙ୍କର ଯେଉଁ ଭେହିକିଲ୍ କିମ୍ବା ମୋଟର ସାଇକେଲ ହେଉ କିମ୍ବା ଆପଣଙ୍କର ଷ୍ଟ୍ରିମ୍ରେ, ମାନେ ଷ୍ଟ୍ରିମ୍ର ଅର୍ଥ ହେଉଛି ପାଣିରେ ଆପଣ ଜାହାଜ ଧରିକି ଯିବେ, ବୋଟ୍ ଧରିକି ଯିବେ, ବୋଟ୍ର ସ୍ପିଡ଼ ମନେକର ଏକ୍ସ, ତାହେଲେ ଉପରକୁ ଯଦି ଉଠିବ, ସେ ଏକ୍ସରୁ ୱାଇ, ଆଭରେଜ ସ୍ପିଡ଼ଟା ତାର କ'ଣ ହେଇଯିବ? ଓଭରଅଲ୍ ସ୍ପିଡ଼ଟା ଏକ୍ସ ମାଇନସ୍ ୱାଇ ହେବ। ସେମିତି ତଳକୁ ଖସିଲା ବେଳକୁ ଏଇ ସ୍ପିଡ଼ଟା ସେଇଟା ମିଶିକିରି ସ୍ପିଡ଼ଟା ବଢ଼ିଯିବ, ଏକ୍ସ ପ୍ଲସ୍ ୱାଇ ହେବ। ତ ଅପ୍ ଷ୍ଟ୍ରିମ୍ ସ୍ପିଡ଼ଟା ଆପଣଙ୍କର ଏକ୍ସ ମାଇନସ୍ ୱାଇ ଆଉ ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ଟା ଆପଣଙ୍କର ଏକ୍ସ ପ୍ଲସ୍ ୱାଇ ହେବ। ଏଠି କହିଛି ଆପଣଙ୍କର ଡିଷ୍ଟାନ୍ସ ଦେଇଦେଇଛି 285। ଆମର ଆଉ ଗୋଟେ ଫର୍ମୁଲା ଅଛି ସ୍ପିଡ଼ର, ଡିଷ୍ଟାନ୍ସ ବାଇ ଟାଇମ୍ କଲେ ଆମେ ନିହାତି ଭାବରେ ସ୍ପିଡ଼ ୱାନ୍ ପାଇପାରିବା ବା ଅପଷ୍ଟ୍ରିମ୍ ସ୍ପିଡ଼ ପାଇପାରିବା। ଓକେ, ତ ଏଇଟା ଯଦି ଆମେ 57 ଡିଭାଇଡ଼ କରିବା, ତାହେଲେ ଅପଷ୍ଟ୍ରିମ୍ ସ୍ପିଡ଼ ପାଇବା। ଓକେ, 57 ପଞ୍ଚା 200। ଆଚ୍ଛା, ଦେଖିବା ଏଇଟା କେତେରେ କଟୁଛି। ତ ଠିକ୍ ଅଛି, 57 ପଞ୍ଚା 205, ପାଞ୍ଚରେ କଟିଲା। ଓକେ, ତ ଏଠି ଆପଣଙ୍କର ଅପଷ୍ଟ୍ରିମ୍ ସ୍ପିଡ଼ଟା କ'ଣ ହେବ ନା ଏକ୍ସ ମାଇନସ୍ ୱାଇର ଭ୍ୟାଲୁଟା ଆକ୍ଚୁଆଲି ଅପଷ୍ଟ୍ରିମ୍ ସ୍ପିଡ଼, ଯେଉଁଟାକି ଆପଣଙ୍କର 5 ଶୋ କଲା। ସେମିତି ଆପଣଙ୍କର ଏଇଟା ହେବ x minus x plus y ହେବ, କାହିଁକିନା 469 ଡିଭାଇଡ଼େଡ଼ ବାଇ 67 କରିବା। ତ ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ଟା ବା ସ୍ପିଡ଼ ଟୁ, ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ଟା କାଢ଼ିବା ପାଇଁ ହେଲେ ଆମେ କ'ଣ କରିବା ନା ଏକ୍ସ ପ୍ଲସ୍ ୱାଇ। ଆଉ ଫର୍ମୁଲା କ'ଣ? ଡିଷ୍ଟାନ୍ସ ବାଇ ସ୍ପିଡ଼ କରିବା। ଡିଷ୍ଟାନ୍ସ ଅଛି ଆପଣଙ୍କର 469। 469ରେ ଆପଣଙ୍କର 67 ଡିଭାଇଡ଼ କଲେ କେତେ ଆସୁଛି ଦେଖନ୍ତୁ। ଓକେ, ତ 7ରେ କଟିଗଲା ଏଟା। ଓକେ, ତ ଏହାର ଭ୍ୟାଲୁ ଆସିଲା ଆପଣଙ୍କର 7। ଏ ଦୁଇଟାକୁ ଆମେ ଯଦି ଆଡ଼୍ କରିଦେବା, ଏକ୍ସକୁ ଏକ୍ସ ଆଡ଼୍ କଲେ 2x ହେଲା, ୱାଇକୁ ୱାଇ କଟିଗଲା ଆଡ଼୍ କଲେ, କାରଣ plus y minus y cancel ହୋଇଯାଇଥାଏ।
5 7 12, ଏକ୍ସର ଭ୍ୟାଲୁ ଆସିଲା ଆପଣଙ୍କର 6। ଓକେ, ତ ଆପଣଙ୍କର ଯେଉଁ ସ୍ପିଡ୍ ଅଫ୍ the boat ଆସିଲା ଆପଣଙ୍କର 6। ତ speed of the boat in still water ଆପଣଙ୍କର 6 କିଲୋମିଟର ଆସିଲା। 6 will be the right answer. ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଯଦି ଆପଣଙ୍କର ପଚାରିଥାନ୍ତା ସ୍ପିଡ୍ ଅଫ୍ the stream, ତାହେଲେ ଏଇ ଯେଉଁ ଏକ୍ସର ଭ୍ୟାଲୁକୁ 6 ଯେଉଁ ବାହାରିଲା, ଏଠି ପକେଇଥାନ୍ତେ, 6 ପକେଇଥାନ୍ତେ। ତାପରେ ସେପଟେ ମାଇନସ୍ କରିଥିଲେ, 7ରୁ 6 ଗଲେ 1, ୱାଇର ଭ୍ୟାଲୁ 1 ଆସିଥାନ୍ତା, ଯେଉଁଟାକି ଆମର କ'ଣ ନା ଷ୍ଟ୍ରିମ୍ର ସ୍ପିଡ଼ଟା ଥାନ୍ତା। ଓକେ, ତ ଏମିତି ଆପଣଙ୍କର କ୍ୱେଶ୍ଚିନ୍ ବହୁତ ପଚାରି ଦେଇପାରେ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ ରହୁଛି? Question number 176. The number of zeros at the end of the number obtained by multiplying the numbers from 1 to 100 will be this. ତାହେଲେ ନମ୍ବର ଗୁଡ଼ାକ ଯଦି ଆମେ ନମ୍ବର ଅଫ୍ ଜିରୋ ସିଏ ପଚାରିଛି, ଯେତେବେଳେ ଆମେ ନମ୍ବର ଗୁଡ଼ାକୁ କ'ଣ କରିବା ନା 1ରୁ ଆରମ୍ଭ କରିକି ଆପଣଙ୍କର 100 ଭିତରେ ଯେତିକି ନମ୍ବର ଅଛି, ତାହେଲେ at the end of the number, ଗୋଟେ ନମ୍ବରଟେ ମନେକର ଲେଖିଲି ମୁଁ 10, ଲାଷ୍ଟ କେତେ ରହିଲା? ଶୂନ ରହିଲା। ତାହେଲେ ମଲ୍ଟିପ୍ଲାଇଂ କହିଛି, କିନ୍ତୁ ନମ୍ବର ଗୁଡ଼ା ମଲ୍ଟିପ୍ଲାଏ କରିଦେବା, 1, 2, 3, 4, ଏମିତି ମଲ୍ଟିପ୍ଲାଏ କରି କରି ଅପ୍ ଟୁ 99, 100 ଏମିତି ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କଲେ ଫାଇନାଲି ଆପଣଙ୍କର କେତେଟା ଜିରୋ ରହିବ ବୋଲି ସେ ପଚାରିଛି। ତ ଯେତେଟା ଜିରୋ ଆପଣଙ୍କର ନମ୍ବର ଶେଷରେ ରହୁଛି, ସେତେଟା ହିଁ ରହିବ। ଗୋଟେ ଦେଖନ୍ତୁ, ଫାଷ୍ଟ ଆମେ ଯଦି ଦେଖିବା, 1ରୁ ଆପଣଙ୍କର 10 ଯାଏଁ ଯଦି ମଲ୍ଟିପ୍ଲାଏ କରୁଛନ୍ତି, ତାହେଲେ ଗୋଟେ ଶୂନ ପାଇଲେ। ସେମିତି ଆପଣଙ୍କର 10ରୁ 20 ଯାଏଁ ଯଦି ମଲ୍ଟିପ୍ଲାଏ କରିବେ, ଆଉ ଗୋଟେ କଥା ମୁଁ କହି ରଖେ, ଯେତେବେଳେ 1 କେଉଁଠି କେଉଁଠି ଆପଣଙ୍କର ଜିରୋ ଦେଉଛି, ଦେଖନ୍ତୁ, 2 ଇଣ୍ଟୁ 5 କଲେ ଆପଣଙ୍କର ଜିରୋ ରହୁଛି, ନିହାତି ଭାବରେ ଏଇଠି ଗୋଟେ ଜିରୋ ପାଇଗଲେ। ପୁଣି ଆପଣଙ୍କର 10ରେ ଗୋଟେ ଜିରୋ ପାଇଲେ। ଓକେ, ସେମିତି ଆପଣଙ୍କର ଆଉ ଗୋଟେ ରହିଛି ଆପଣଙ୍କର 8 ପଞ୍ଚା 40 ହେଲା, 1, 2, 3, 4, 5, ଆଉ କୌଣସି ଜିରୋ କଲା ଭଳିଆ ଅଛି କି? ସେମିତି ଦୁଇଟା ପାଇଲେ। ତ ପ୍ରତ୍ୟେକ 10ରେ ଦୁଇଟା ପାଇଲେ, ତ ଆପଣଙ୍କର କେତେଟା 10 ହେବ? 10ଟା 10 ହେବ। ତ 10 ଦୁଗୁଣେ ଆପଣଙ୍କର 20ଟା ପାଖାପାଖି ଆପଣଙ୍କର ଚାଲି ଆସୁଛି। ଓକେ, କିନ୍ତୁ ଆମେ ଯଦି ଭଲସେ ଫୋକସ୍ କରିକି ଦେଖିବା, ଅନ୍ଦାଜରେ କେବେ ହେଲେ କାମ କରିବନି। ଓକେ, ଯଦି ଭଲସେ ଫୋକସ୍ କରିକି ଦେଖିବା, ଏଠୁ ଆମର 20ଟା ପାଇଗଲେ, କିନ୍ତୁ ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମେ ଯଦି ଦେଖିବା ଏଠି, ତାହେଲେ 5ରେ କେଉଁଗୁଡ଼ା ଦେଖନ୍ତୁ, ପ୍ରତ୍ୟେକ 5 ପାଇଁ ଆପଣ 5କୁ 2ରେ ମଲ୍ଟିପ୍ଲାଏ କରନ୍ତୁ, ନହେଲେ ଯାହା କରିବେ ଥରେ ମଲ୍ଟିପ୍ଲାଏ ହେବ ନା। 1ରୁ ଆପଣଙ୍କର 10 ଯାଏଁ ଲେଖିବେ, 1, 2, 3, 4, 5, 6, 7, 8, 9, 10, ଏମିତି କରିବେ। ତାହେଲେ ଯେକୌଣସି 5 ଦୁଗୁଣେ 10, ନହେଲେ 5 ଷୋହଳ 30, ନହେଲେ ଆପଣଙ୍କର 5 ସୁନା 40, ଯେକୌଣସି ଦୁଇଟା ମଲ୍ଟିପ୍ଲାଏ ହେଲେ ଏଗେନ୍ ତ ଡବଲ୍ ଥର ମଲ୍ଟିପ୍ଲାଏ ହେବନି, ତ ଗୋଟେ ଥର ମଲ୍ଟିପ୍ଲାଏ ହେଲେ 5 ପାଇଁ ଆପଣଙ୍କର ଗୋଟେ ଜିରୋ ଆସୁଛି। ତ ଯେଉଁ ଯେଉଁ ଡିଜିଟ୍ରେ ଆପଣଙ୍କର 5 ରହିବ, ସେଇଠି ଆପଣଙ୍କର ଗୋଟେ ଗୋଟେ ଜିରୋ ଆସିବାଟା ପକ୍କା। ଯେମିତିକି ଆପଣଙ୍କର 5, ନେକ୍ସଟ ଆସିଲା 15ରେ ଗୋଟେ 5 ରହିଲା, 25ରେ 5 ରହିଲା, 35, 45, 55, 65, 75, ଏମିତି ଆପଣ ଦେଖିଲେ ଟୋଟାଲି ଆପଣଙ୍କର 10ଟା ଜିରୋ ପାଇଗଲେ। ଓକେ, ପ୍ରତ୍ୟେକ 5 ପାଇଁ ଗୋଟେ ଗୋଟେ ଜିରୋ ଆପଣ ପାଇଗଲେ, 10ଟା ଜିରୋ ଆସିଲା। ଦେନ୍ ଦେଖନ୍ତୁ, ଆପଣଙ୍କର 10ରୁ ଆରମ୍ଭ କରିକି 100 ପର୍ଯ୍ୟନ୍ତ, ପୁଣି ଆଉ ଥରେ ଆପଣଙ୍କର 10ରୁ ଆରମ୍ଭ କରିକି, ଓକେ, 10ରୁ ଆରମ୍ଭ କରିକି ଆପଣଙ୍କର 100 ପର୍ଯ୍ୟନ୍ତ ଯେଉଁଟା 10ରେ ଡିଭିଜିବୁଲ୍ ହେଉଛି, ଓକେ, ସେଇଠି ଆପଣଙ୍କର 11ଟା ଜିରୋ ପାଇଲେ। ତ ଆଗରୁ ପାଇଥିଲେ 10ଟା, ଏବେ ପାଇଲେ 11ଟା। ପୁନର୍ବାର ଆପଣଙ୍କର ଯେଉଁ ରହିଲା 25 ଗୋଟେ, ଓକେ, 50 ଗୋଟେ, ଏ ଯେଉଁ ଆପଣଙ୍କର ତିନିଟା ପାର୍ଟ ରହିଲା, 25, 50 ଏବଂ 75, ଏ ତିନିଟା ପାଇଁ ଗୋଟେ ଏକ୍ସଟ୍ରା ଜିରୋ ତିନିଟା ବସିବ। ଓକେ, ତ ଏମିତି ଆପଣଙ୍କର ହେଇଗଲା 10 ପ୍ଲସ୍ 11 ପ୍ଲସ୍ 3, that is ଆପଣଙ୍କର 24ଟା ଜିରୋ। ଓକେ, ତ 24ଟା zero will be the right answer. ଚାଲନ୍ତୁ ଦେଖିବା next question, question 177. Okay, let's see କ'ଣ ରହିଛି କ୍ୱେଶ୍ଚିନ୍। ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କ'ଣ ରହିଛି question. A train started from station A and proceed toward station B. ମନେକର ଏଠି ଷ୍ଟେସନ୍ ଏ ଅଛି, ଏଠି ଷ୍ଟେସନ୍ ବି ଅଛି, ଏମିତି ଆପଣଙ୍କର ଗୋଟେ ଡିଷ୍ଟାନ୍ସ ରହିଛି at the speed of 220। ତାମାନେ ଷ୍ଟେସନ୍ ଏରୁ ଯିଏ ଲିଭ୍ କରିବ, ସେ 220 କିଲୋମିଟର ପର ଆୱାରରେ ଲିଭ୍ କରିବ। 45 ମିନିଟ୍ ପରେ another train started from station B. Okay, ଆଉ ଗୋଟେ ଟ୍ରେନ୍ ପୁଣି ଷ୍ଟେସନ୍ ଏରୁ ଆସିବ। ଇଏ ଷ୍ଟେସନ୍ ଏରୁ ଯାଇଥିଲା, ବର୍ତ୍ତମାନ ଷ୍ଟେସନ୍ ବିରୁ ଆସିବ ଷ୍ଟେସନ୍ ଏ ଆଡ଼କୁ। ତାର ସ୍ପିଡ୍ ରହୁଛି ଆପଣଙ୍କର 10 kilometer per hour and the distance between the two stations ଆପଣଙ୍କର ଟୋଟାଲି ହେଉଛି 855 kilometer. Okay, at what distance from station A will the trains meet? ତାହେଲେ ଷ୍ଟେସନ୍ ଏରୁ କେତେ ଡିଷ୍ଟାନ୍ସ ଆସିଲା ପରେ ଏ ଆଉ ବି ଗୋଟେ ଜାଗାରେ ମିଟ୍ କରିବେ? ଓକେ, ତ ଇଏ ଆପଣଙ୍କର କନସେପ୍ଟ ରହିଛି। ଯଦି ଏ ଆଉ ବିର ମିଟିଂ କଥା ଏଠି କୁହାହେଉଛି, ଓକେ, ତାହେଲେ ଆମେ ଏଠି ରିଲେଟିଭ୍ ଡିଷ୍ଟାନ୍ସ ଆମେ ଦେଖିବା। ରିଲେଟିଭ୍ ଡିଷ୍ଟାନ୍ସ ଆପଣଙ୍କର ଏଇଟା ଆକ୍ଚୁଆଲି 855 କିଲୋମିଟର, କିନ୍ତୁ ଏପଟେ କିଛି ସମୟ ପଳେଇ ଆସିଛି ନା 45 ମିନିଟ୍ ପରେ, ତ ତାଙ୍କର ଡିଷ୍ଟାନ୍ସ କେତେ ହେଇଥିବ ସେଇଟା ଆମେ ମେଜରମେଣ୍ଟ କରିବା। ଓକେ, ତ ଆପଣ ଗୋଟେ କଥା ମନେ ରଖନ୍ତୁ, relative speed is equal to, ଆପଣଙ୍କ ସ୍ପିଡ଼ର ଜେନେରାଲ ଫର୍ମୁଲା ହେଉଛି relative distance by relative time. ରିଲେଟିଭ୍ର ଅର୍ଥ ଯେଉଁ 45 ମିନିଟ୍ ଆପଣଙ୍କର ଆକ୍ଚୁଆଲ୍ ଟୋଟାଲ୍ ସମୟ ନୁହେଁ, ଲେଟ୍ ହେଇଥିବା ସମୟଟା, ଆକୁ କୁହାଯାଏ ରିଲେଟିଭ୍ ଟାଇମ୍। ଓକେ, ତ ରିଲେଟିଭ୍ ଡିଷ୍ଟାନ୍ସ ଆମେ ଯେତେବେଳେ କାଢ଼ୁଛେ, ଡିଷ୍ଟାନ୍ସ is equal to ସବୁବେଳେ ସ୍ପିଡ୍ ଇଣ୍ଟୁ ଟାଇମ୍ ହୁଏ। ଆକ୍ଚୁଆଲି ଆପଣଙ୍କର 855 କିଲୋମିଟର ଥିଲା, କିନ୍ତୁ ଯେହେତୁ ଟିକେ ଆଗକୁ ପଳେଇଛି, ତାମାନେ କିଛି କିଲୋମିଟର ରେଡ୍ୟୁସ୍ ହେଇଯାଇଛି। ସେ କିଲୋମିଟରଟା କେମିତି ଆମେ ଫାଇଣ୍ଡ ଆଉଟ୍ କରିବା ନା, ଏଇ ଯେଉଁ ଆପଣଙ୍କର ଟ୍ରେନ୍ ବି ଯେଉଁ ଆସିଥିଲା, 45 ମିନିଟ୍ ସମୟ ନେଲା। ଟାଇମ୍ଟା ଆକ୍ଚୁଆଲି ହେବ 45 ମିନିଟ୍ଟାକୁ ଆପଣଙ୍କର ଆୱାରରେ କନଭର୍ଟ କରିବେ, କାରଣ କିଲୋମିଟର ପର ଆୱାର ସବୁ ଅଛି। ତ 45 ମିନିଟ୍କୁ ଆପଣଙ୍କ ଆୱାରରେ କନଭର୍ଟ କଲେ 45 ବାଇ 60 ହେଇଗଲା। ଓକେ, ତ ଏଠି ପକାଇବା 45 ବାଇ 60, ଯେଉଁଟାକି ଟାଇମ୍ ଇଣ୍ଟୁ ସ୍ପିଡ଼ କଲେ ହିଁ ଆପଣଙ୍କ ଡିଷ୍ଟାନ୍ସ ଆସିବ। ତାର ସ୍ପିଡ଼ କେତେ ଥିଲା ଆପଣଙ୍କର ଟ୍ରେନ୍ର? ତ ଏଠି ଆପଣଙ୍କର ଟ୍ରେନ୍ ଏର ସ୍ପିଡ଼ ଥିଲା ଆପଣଙ୍କର 220। ତ 220 ଘଣ୍ଟା ମଲ୍ଟିପ୍ଲାଏ କରନ୍ତୁ। ଓକେ, ତ ଗୋଟେ ଯଦି ଆମେ କଟାଛଟା କରିବା, 15 ଚଉ 60, 15 ତିରିକି 45, 4 ପଞ୍ଚା 20, 4 ପଞ୍ଚା 20, 55 ତିରି କେତେ ଆପଣଙ୍କର? 3 ପଞ୍ଚା 15, 1, 3, 165। ଓକେ, 165 ଆସିଲା ଏଇ ଟୋଟାଲ୍ କାଲକୁଲେସନ୍ଟା। ତ 855ରୁ ଆପଣ 165 ମାଇନସ୍ କଲେ କେତେ ରହୁଛି? 0। 15ରୁ 6 ଗଲେ ରହିଲା 9, 7ରୁ 1 ଗଲେ ରହିଲା ଆପଣଙ୍କର 6, 690 କିଲୋମିଟର। ଓକେ, ତ ଟୋଟାଲ୍ ଡିଷ୍ଟାନ୍ସ ଆପଣଙ୍କର ଦୁଇ ଜଣ ଯାକ ଭିତରେ ଅଛି 690 କିଲୋମିଟର। ତ ଦେନ୍ ଆପଣଙ୍କର ସେ ପଚାରିଛି ଫାଇଣ୍ଡ ଦ, ଓକେ, ଏଠି ଆପଣଙ୍କର ପଚାରିଛି at what distance from A will the two trains meet ବୋଲି ପଚାରିଛି। ଓକେ, ତ ଏଠି ଆପଣ ଯଦି ଦେଖିବେ, ଟୋଟାଲ୍ ଆପଣଙ୍କର 690 କିଲୋମିଟର ଆସିଲା ରିଲେଟିଭ୍ ଡିଷ୍ଟାନ୍ସଟା। ଦେନ୍ ଆପଣଙ୍କର ଆପଣ ଜାଣିଛନ୍ତି ଯେ ରିଲେଟିଭ୍ ସ୍ପିଡ଼ ଆପଣଙ୍କର ସେମିତି କାଲକୁଲେସନ୍ କରିବା। ରିଲେଟିଭ୍ ସ୍ପିଡ଼ ଦେଖନ୍ତୁ, ଟ୍ରେନ୍ ଏ ଏପଟୁ ଯାଉଛି, ଟ୍ରେନ୍ ବି ଏପଟୁ ଆସୁଛି। ଯଦି ପରସ୍ପର ଆଡ଼କୁ ମୁହଁଉଛନ୍ତି, ତାହେଲେ ରିଲେଟିଭ୍ ସ୍ପିଡ଼ଟା ଆଡ଼୍ ହେଇଯିବ। ଆପଣଙ୍କର ଏ ଟ୍ରେନ୍ର ଥିଲା 220, ସେ ଟ୍ରେନ୍ର ଥିଲା 10। ଟୋଟାଲି ଆପଣଙ୍କର ରିଲେଟିଭ୍ ସ୍ପିଡ଼ ହେଇଯିବ 230 କିଲୋମିଟର ପର ଆୱାର। ଓକେ, ତ ରିଲେଟିଭ୍ ସ୍ପିଡ଼ ହେଇଗଲା ଆପଣଙ୍କର 230 କିଲୋମିଟର ପର ଆୱାର। ତାହେଲେ ଆପଣଙ୍କର ସମୟ କେତେ ନେବ? ଯଦି ରିଲେଟିଭ୍ ଡିଷ୍ଟାନ୍ସ ଏତିକି ଆଉ ରିଲେଟିଭ୍ ସ୍ପିଡ଼ ଏତିକି ହେଉଛି, ତାହେଲେ ରିଲେଟିଭ୍ ଟାଇମ୍ଟା ଆପଣଙ୍କର କେମିତି ଫାଇଣ୍ଡ ଆଉଟ୍ ହେବ? ଡିଷ୍ଟାନ୍ସ ବାଇ ସ୍ପିଡ଼ କଲେ ଯାଇକି। ତ 690 ବଟା 230। ଓକେ, ତ ଏ ଆପଣଙ୍କର 3ରେ କଟିଗଲା। 3 ଘଣ୍ଟା ପରେ ପରସ୍ପର ମିଟ୍ କରିବେ। କିନ୍ତୁ ସେ ପଚାରିଛି ଏଠି ଡିଷ୍ଟାନ୍ସ ପଚାରିଛି। ଆକ୍ଚୁଆଲି ଟାଇମ୍ଟା ଆପଣଙ୍କର ପାଇଗଲେ 3 ଘଣ୍ଟା ଟାଇମ୍ ମିଳିଗଲା ଆପଣଙ୍କର, 3 ଘଣ୍ଟାରେ ମିଟ୍ କରିବେ। ଦେନ୍ ଆପଣଙ୍କର ସେ ପଚାରିଛି ଡିଷ୍ଟାନ୍ସରେ, ସେମାନେ ଡିଷ୍ଟାନ୍ସର ଫର୍ମୁଲା ହେଉଛି ସ୍ପିଡ଼ ଇଣ୍ଟୁ ଟାଇମ୍। ଓକେ, ତ ଆପଣଙ୍କର ରିଲେଟିଭ୍ ଟାଇମ୍ ହେଉଛି 3 ଘଣ୍ଟା, ଆଉ ଆପଣଙ୍କର ଟ୍ରେନ୍ ଏର ସ୍ପିଡ଼ କେତେ ଥିଲା? 220। ଦେନ୍ ଆପଣଙ୍କର ଟ୍ରେନ୍ ବି ସେମିତି କେତେ ଆପଣଙ୍କର କେତେ? ତ ଏଇଟା ଟ୍ରେନ୍ ଏର ଡିଷ୍ଟାନ୍ସ କଭର ଆସିଲା, ସେମିତି ଟ୍ରେନ୍ ବିର ଆପଣଙ୍କର ଡିଷ୍ଟାନ୍ସ କଭର ଆସିବ। ଟ୍ରେନ୍ ବି କେତେ ସମୟ ନେଇଥିଲା? 45 ମିନିଟ୍ ଅଧିକ ନେଇଥିଲା। 45 ବାଇ 60 କଲେ, ଦେନ୍ ଆପଣଙ୍କର 220 ମଲ୍ଟିପ୍ଲାଏ କଲେ। ଓକେ, ତ ଏଇଟା ଆଗରୁ କରାହେଇଥିଲା, 15 ତିରିଶ 45, 15 ଚଉ 60, 4 55, 55 3 165। ଓକେ, ତ ଏଠି ଆପଣଙ୍କର 600 3 0 0, 3 ଦୁଗୁଣେ 6, 3 ଦୁଗୁଣେ 6, 660ରେ 165 ଆପଣ ଆଡ଼୍ କଲେ ଆପଣ ପାଇଯିବେ ଟୋଟାଲି 800, ଓକେ, 825 କିଲୋମିଟର ପର ଆୱାର। ତ option A will be the correct answer. ଦେଖିବା next question, question number 178. A car moves from point A to point B 50% faster than a bike. The bike has 120 km away from the car and was moving towards the point B. Okay. If both those vehicles reach B at the same time, what is the distance between A and B? Okay. ତ ଦେଖନ୍ତୁ ଏଠି କ'ଣ ରହୁଛି କନସେପ୍ଟ ଦେଇଛି। ଗୋଟେ କାର୍ ଥିଲା, moves from point A, point ଏରୁ point ବି କୁ ଯିବ। ତାର ସ୍ପିଡ଼ଟା କେତେ? 50% faster than a bike. Okay, ଗୋଟେ କାର୍ର ସ୍ପିଡ଼ଟା ଗୋଟେ 50% ଫାଷ୍ଟର ହେବ କାର ନା ବାଇକ୍ର। ଯଦି ୟାର 150 ହୁଏ, ତାହେଲେ ଗୋଟେ ବାଇକ୍ର ସ୍ପିଡ଼ ରହିବ ଆପଣଙ୍କର 100। ଓକେ, ଯଦି ବାଇକ୍ର ସ୍ପିଡ଼ 100 ହୁଏ, ଆର ରହିବ 150। Okay, then the bike was 120 kilometer away from the car. Okay, ତ ବାଇକ୍ର ଡିଷ୍ଟାନ୍ସଟା ଆପଣଙ୍କର ବାଇକ୍ ଅଛି 120 କିଲୋମିଟର ଦୂରରେ ଅଛି and was moving towards the point B. ତାହେଲେ ଇଏ ବି ତାମାନେ ଆପଣଙ୍କର ବାଇକ୍ଟା ଇଏ ବି ଯାଉଛି ଆପଣଙ୍କର ବି ଆଡ଼କୁ, କାର୍ ବି ଯାଉଛି ବିକୁ ଆଉ ବାଇକ୍ ବି ଯାଉଛି ବିକୁ, କିନ୍ତୁ ଏମାନଙ୍କ ଭିତରେ ଡିଷ୍ଟାନ୍ସ ଅଛି 120 କିଲୋମିଟର। ଓକେ, ଏଇଟା ହେଉଛି ପଏଣ୍ଟ ଏ, ପଏଣ୍ଟ ବି। ଦେନ୍ ଏଇଟା ଆପଣଙ୍କର ବାଇକ୍ ଅଛି, ଇଏ 120 କିଲୋମିଟର ଡିଷ୍ଟାନ୍ସରେ ଅଛି। ଇଏ ବି ଯାଉଛି ପଏଣ୍ଟ ବିକୁ, ଇଏ ବି ଯାଉଛି ପଏଣ୍ଟ ବିକୁ। Okay, then if both the vehicles reach B at the same time, ମନେକର ଦୁଇ ଜଣ ଯାକର ଟାଇମ୍ ଅଧିକ ରହିଲା, ତାହେଲେ ନିହାତି ଭାବରେ ଜଣଙ୍କର ସ୍ପିଡ଼ ଅଧିକ ଥିବ ଆଉ ଜଣଙ୍କର ସ୍ପିଡ଼ କମ୍ ଥିବ। ଓକେ, କାରଣ କାର୍ ଏର ସ୍ପିଡ଼ ଅଧିକ ଥିଲା, ଇଏ ଯେହେତୁ 120 କିଲୋମିଟର ଆଗରେ ଥିଲା, ଇଏ ଆଗରେ ଇଏ ଏତିକି ଯାଉ ଯାଉ ଏତିକିରେ ପହଞ୍ଚୁ ପହଞ୍ଚୁ ଏ ମଧ୍ୟ ତା ପଛରେ ଗୋଡ଼େଇ ଗୋଡ଼େଇକି ପହଞ୍ଚି ପାରିଲା। ଠିକ୍ ଅଛି। ତ what is the distance between A and B? ତାହେଲେ ଏ ଆଉ ବି ଭିତରେ ଡିଷ୍ଟାନ୍ସ କେତେ ଥିଲା ପଚାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ଲେନ୍ଦି ଲାଗିପାରେ, ଚିତ୍ରରେ ଆପଣଙ୍କୁ ବୁଝେଇଦେଲି କନସେପ୍ଟ କ'ଣ ଥିଲା। ଦେନ୍ ଆପଣଙ୍କୁ ଇଜି ଟ୍ରିକ୍ରେ ଆପଣଙ୍କର ବତେଇବା। ଓକେ, ଲେଟ୍ ସି କି କ'ଣ ରହୁଛି ୟାର ଆପ୍ରୋଚ୍। ସୋ ଫ୍ରେଣ୍ଡସ୍, ଏଠି ଆପଣ ଗୋଟେ କନସେପ୍ଟ ମନେ ରଖନ୍ତୁ। ଏଠି ଯେଉଁ ଦେଇଛି ଆପଣଙ୍କର କାର୍ ଆଉ ବୋଥ୍ ବାଇକ୍ ଦୁଇ ଜଣ ଯାକ ସେମ୍ ଟାଇମ୍ରେ ବି ଡେଷ୍ଟିନେସନରେ ପହଞ୍ଚିଛନ୍ତି। ତ ସ୍ପିଡ଼ର ରେସିଓ ଆମେ ଦେଖିବା, କାର୍ର ସ୍ପିଡ଼ ଆଉ ଆପଣଙ୍କର ବାଇକ୍ର ସ୍ପିଡ଼ କେତେ ଥିଲା ନା, କାର୍ର ସ୍ପିଡ଼ ହେଉଛି ଆପଣଙ୍କର 50% ଅଧିକ, ମାନେ ଆପଣଙ୍କର ବାଇକ୍ର ସ୍ପିଡ଼ଟା ଆପଣଙ୍କର ଯଦି ଅଛି 100, ତ କାର୍ର 50% ଅଧିକ ହେଲେ 150 ହେବ। ଏଇଟା ଯଦି କାଟିଦେବେ, ରେସିଓ ଯଦି କାଢ଼ିବା, 0କୁ 0 କଟିଲା, ଦେନ୍ 10କୁ ଯଦି ଡିଭାଇଡ଼ କରିବା, 1.5 is to ଆପଣଙ୍କର 1 ରହିବ। ଯଦି ବାଇକ୍ର ସ୍ପିଡ଼ 1 ହୁଏ, ତାହେଲେ କାର୍ର ସ୍ପିଡ଼ ଆପଣଙ୍କର 1.5 ରହୁଛି। ଠିକ୍ ଅଛି। ତାହେଲେ କିମ୍ବା ଆପଣଙ୍କର 15କୁ 10 ରଖିଲେ ବି ଆପଣଙ୍କୁ କିଛି ଫରକ ପଡ଼ିବନି। ଓକେ, 15କୁ 10 ରଖନ୍ତୁ, କିମ୍ବା ଆପଣଙ୍କର ଏଠି ଆପଣଙ୍କର 5ରେ ଡିଭିଜିବୁଲ୍ ହେଉଛି, 5 3 ଯା 5 2 ଯା। ଓକେ, ବାଇକ୍ର ସ୍ପିଡ଼ ଯଦି 2 ହେଉଛି, ତାହେଲେ କାର୍ର ସ୍ପିଡ଼ ଆପଣଙ୍କର 3 ହେବ। ଓକେ, ତ ବାଇକ୍ ଏମାନଙ୍କର ଦେନ୍ ଆପଣଙ୍କର ଦେଇଛି ସମୟ ସମାନ ଥିଲା। ଯଦି ସମୟ ସମାନ ଥିଲା, ସମୟଟା ସେମ୍ କରିବା। ତ speed of time of car is equal to time of bike ଆମେ କମ୍ପେୟାର କରିବା, ତାହେଲେ ଯାଇକି ଆନ୍ସର୍ ବାହାରିବ। ଓକେ, ୟାର ଟାଇମ୍ କେମିତି ବାହାରିବ? ଡିଷ୍ଟାନ୍ସ ବାଇ ସ୍ପିଡ଼ କଲେ। ଓକେ, ଡିଷ୍ଟାନ୍ସ ଆପଣଙ୍କର ଟୋଟାଲ୍ ଡିଷ୍ଟାନ୍ସ ମନେକର ଏ ଟୁ ବି ଯାଏଁ ଆପଣଙ୍କର କିଏ କଭର କରିବ? କାର୍ ଏ କଭର କରିବ ଏ ଟୁ ବି ଯାଏଁ, କିନ୍ତୁ ବାଇକ୍ ଆପଣଙ୍କର କେବଳ ଏଠୁ ଏତିକି କଭର କରିବ। ଓକେ, ଆଉ 120 ମାଇନସ୍ କରିକି କଭର କରିବ, କାରଣ ଟୋଟାଲ୍ ଡିଷ୍ଟାନ୍ସ ଆପଣଙ୍କର ଡି ଥିଲା, 120 କିଲୋମିଟର ସେ ଅଲରେଡ଼ି ପଳେଇ ଆସିଛି। ଟାଇମ୍ଟା ଏଠୁ ଷ୍ଟାର୍ଟ ହେଉଛି, ତାମାନେ ଡିଷ୍ଟାନ୍ସଟା ଆପଣଙ୍କର ଡିରୁ 120 କିଲୋମିଟର ମାଇନସ୍ କରିକି ଟୋଟାଲଟା ଆପଣଙ୍କର ଯଦି ଡି ହୁଏ, ଆଉ ଏଠୁ ଏତିକି ଏ ପଏଣ୍ଟରୁ ଆରମ୍ଭ କରିକି ଆପଣଙ୍କର ବାଇକ୍ ପର୍ଯ୍ୟନ୍ତ ଯଦି 120 କିଲୋମିଟର ଦେଇଥିଲା, ତାହେଲେ ରିମେନିଂ ଡିଷ୍ଟାନ୍ସ କେତେ ହେବ? ଡିଷ୍ଟାନ୍ସ ମାଇନସ୍ 120 କଲେ ଯାଇକି ଏଠୁ ଏତିକି ଆପଣଙ୍କର ଡି ନେଇଛେ ଆପଣଙ୍କର ମନେକର ଡିଷ୍ଟାନ୍ସ, ଆଉ ଏଠୁ ଏତିକି 120 ନେଇଛେ, ତାହେଲେ ବି ଡି କେତେ? ବାଇକ୍ରୁ ଆପଣଙ୍କର ଏଇ ଯେଉଁ ପଏଣ୍ଟଟା ମନେକର ସି ରଖନ୍ତୁ, ସି ବି କେତେ ହେବ? ସି ବି ଆପଣଙ୍କର ଏ ବିରୁ ଏ ସି ମାଇନସ୍ କଲେ ଯାଇକି ସି ବି ରହିବ। ତ ସି ବିଟା ଆପଣଙ୍କର ରହିବ, ଟୋଟାଲ୍ ଥିଲା ଏ ବିଟା ଆପଣଙ୍କର ଡିଷ୍ଟାନ୍ସ ଥିଲା ଡି, ଆଉ ଏ ଟୁ ସି ଯାଏଁ ଆପଣଙ୍କର ଡିଷ୍ଟାନ୍ସ ଥିଲା ଆପଣଙ୍କର 120। ଓକେ, ବୁଝିପାରିଲେ? ତାହେଲେ ଆପଣଙ୍କର ବାଇକ୍ କଭର କରିବ 100 ଡିଷ୍ଟାନ୍ସ ମାଇନସ୍ 120 କିଲୋମିଟର, କେତେ ସ୍ପିଡ଼ରେ ନା ଆପଣଙ୍କର ୱାନ୍, ଆପଣ ଯେଉଁ ସ୍ପିଡ଼ର ରେସିଓ କହିଥିଲେ 3:2 କରିଥିଲି, 2 ସ୍ପିଡ଼ରେ। ଆଉ ସେମିତି କାର୍ ଆପଣଙ୍କର କଭର କରିବ, ଟୋଟାଲ୍ ଡିଷ୍ଟାନ୍ସ କଭର କରିବ ଏଠୁ ନେଇକି ବି ପର୍ଯ୍ୟନ୍ତ, କିନ୍ତୁ ତା'ର ସ୍ପିଡ଼ କେତେ ରହୁଛି? ତା'ର ସ୍ପିଡ଼ ରହୁଛି ଆପଣଙ୍କର 3 ରହୁଛି। ଓକେ, 3। ତ ଏପଟ ସେପଟ ମଲ୍ଟିପ୍ଲାଏ କରିଦିଅନ୍ତୁ, 2D is equal to 3D minus 120 3, 360। Okay, 360 ଏପଟକୁ ଆଣନ୍ତୁ, ପ୍ଲସ୍ 360 ହେବ, 2D ସେପଟକୁ ନିଅନ୍ତୁ, 3Dରୁ 2D minus କଲେ ରହିଲା ଡି। ତ ଡିଷ୍ଟାନ୍ସ ଆପଣଙ୍କର 360 ଆସିଲା। Okay, option number C will be the right answer. ଚାଲନ୍ତୁ ଦେଖିବା next question, question number 179. Find the ratio of number of 31 day months to the number of 30 days month in a year. ଗୋଟେ ବର୍ଷରେ ଆପଣଙ୍କର 31 ଡେଜ୍ ବାଲା ମନ୍ଥ କେତେଟା ଅଛି ଆଉ 30 ଡେଜ୍ ବାଲା ମନ୍ଥ ଆପଣଙ୍କର କେତେଟା ଅଛି, ଆମେ କାଲକୁଲେଟ୍ କରିବା। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କ'ଣ ରହୁଛି ଏହାର କନସେପ୍ଟ, ବହୁତ ଇଜି। ତ ଆମେ ଏଠି ଯଦି ଦେଖିବା ଟୋଟାଲି, ଆପଣ ଯଦି ଟିକେ ମନେ ରଖିଥିବେ ତ ଫାଷ୍ଟର କରିପାରିବେ, କିନ୍ତୁ ଆପଣ ଯଦି ଲେଟ୍ ହୁଏ ତାହେଲେ ନିହାତି ଭାବରେ ଲେଟ୍ ହେବ। ଜାନୁଆରୀ ଆପଣଙ୍କର 31 ଦିନିଆ ରହୁଛି, ଫେବୃଆରୀ ଛାଡ଼ନ୍ତୁ, ଫେବୃଆରୀ 29 28 ରହୁଛି, କାଟି ଦିଅନ୍ତୁ ଫେବୃଆରୀର, କାରଣ ସେ କହିଛି 31 ଡେ ଆଉ 30 ଡେ ଦୁଇଟା ଯାକ କହିଛି, ତ ଫେବୃଆରୀକୁ କାଟିଦେବା। ଦେନ୍ ଆସିଲା ଆପଣଙ୍କର ମାର୍ଚ୍ଚ ରହିଲା ଆପଣଙ୍କର 31, ଏପ୍ରିଲ ରହିଲା ଆପଣଙ୍କର 30 ଡେଜ୍, ମେ ରହିଲା ଆପଣଙ୍କର 31, ଜୁନ୍ ରହିଲା ଆପଣଙ୍କର 30। ଓକେ, ଜୁନ୍ ଆପଣଙ୍କର 30 ଡେଜ୍, ଜୁଲାଇ ଆପଣଙ୍କର ରହିଲା 31 ଡେଜ୍, ଦେନ୍ ଆପଣଙ୍କର ଆସିଲା ଅଗଷ୍ଟ ରହିଲା 31, ସେପ୍ଟେମ୍ବର ଆପଣଙ୍କର 30, ଅକ୍ଟୋବର 31, ନଭେମ୍ବର ଆପଣଙ୍କର 30। ଓକେ, ତ ଏଠି ଯଦି ଆପଣଙ୍କର ଦେଖିବେ, okay, the number of 31 days. Okay, ସେମିତି ଆପଣଙ୍କର ନଭେମ୍ବର ପରେ ଡିସେମ୍ବର ଆପଣଙ୍କର ସେମିତି ଆପଣଙ୍କର ଆସିବ 31। ଓକେ, ତ ଏଠି 31ର ରେସିଓ ଆମେ ଦେଖିବା, 31 କେତେଟା ହେଲା? 31 ଟୋଟାଲି 1, 2, 3, 4, 5, 6, 7। 31 ଆସିଲା ଆପଣଙ୍କର 7। ଅପସନ୍ ସିରୁ ହିଁ ଜଣାପଡ଼ିଯାଉଛି ଆଗ 7 ଅଛି। 30 କେତେଟା ଆସିଲା ଆପଣଙ୍କର? 30 ଆସିଲା 1, 2, 3, 4, ଟୋଟାଲି 4ଟା ଆସିଲା। ଓକେ, ତ 7:4 will be the right answer. ଚାଲନ୍ତୁ ଦେଖିବା next question, question number 180. Find the average of the first 45 numbers that are multiples of 15. ତାହେଲେ ଆମେ କ'ଣ କରିବା ନା ଫାଷ୍ଟ 45ଟା ନମ୍ବର ଆମେ ନେବା, 1ରୁ ଆରମ୍ଭ କରିକି ଆପଣଙ୍କର ଫର୍ଦର ନମ୍ବର ଯେତିକି ଅଛି, ଯେଉଁଟା 45ରେ ଡିଭିଜିବୁଲ୍ ହେଉଛି, ସରି, ଯେଉଁଟା 15ରେ ମଲ୍ଟିପୁଲ୍ ହେଇଛି, ମାନେ 15ରେ ଡିଭିଜିବୁଲ୍ ହେଉଥିବ, ସେମିତିଆର 45ଟା ନମ୍ବର ଆମେ ନେବା ଆଉ ତା'ର ଆଭରେଜ୍ ମଧ୍ୟ କାଢ଼ିବା। ଦେଖନ୍ତୁ କ'ଣ ରହୁଛି କନସେପ୍ଟ। ଆପଣ ଯଦି ଦେଖିବେ, the average of first 45 numbers that are multiple of 15 is equal to ଆପଣଙ୍କର, ଓକେ, ଏଠି ଦେଖନ୍ତୁ, ଆପଣଙ୍କର ଟୋଟାଲି ଯଦି କରିବା ଫାଷ୍ଟ 45 ନମ୍ବର୍ସ, ଓକେ, 1ରୁ ଆରମ୍ଭ କରିକି ଆପଣଙ୍କର 45 ଭିତରେ 15ର ମଲ୍ଟିପୁଲ୍ ବାଲା ନମ୍ବର ଯାକ ଫାଇଣ୍ଡ ଆଉଟ୍ କରିବେ। ଫାଷ୍ଟ ତ 15 ଆସିବ ନିଜେ ନିଜର ମଲ୍ଟିପୁଲ୍, ଦେନ୍ ଆସିବ 15 ଦୁଗୁଣେ 30, 15 ତିରିକି ଆପଣଙ୍କର, ଓକେ, ଯଦି କହିଥିବା the first average of first 45 numbers that are multiples of 15. Okay, let's see. So friends, ଦେଖନ୍ତୁ, ଇଏ ହେଲା ଆପଣଙ୍କର ଆରିଥମେଟିକ୍ ପ୍ରୋଗ୍ରେସନ୍ର ଗୋଟେ କୋଶ୍ଚିନ୍। ଆରିଥମେଟିକ୍ ପ୍ରୋଗ୍ରେସନ୍କୁ ରିଲେଟ୍ କରିକି ଆପଣଙ୍କର ଏଠି ଆଭରେଜ୍ ପଚାରି ଦେଇଛି। ଯଦି 45ଟା ନମ୍ବର ଆମେ ନେବା, 45ଟା ଆପଣଙ୍କର ମଲ୍ଟିପୁଲ୍ ଏମିତି ଷ୍ଟାର୍ଟ ହେବ ଆପଣଙ୍କର 15, ଫାର୍ଷ୍ଟ ନମ୍ବରଟା ହେବ 15, ସେକେଣ୍ଡ ନମ୍ବରଟା ହେବ 15 ଦୁଗୁଣେ 30, ମାନେ 15କ ପଣିକା, ଏମିତି ହେଇ ହେଇକିରି 15 ଇଣ୍ଟୁ 45 ହେବ, ମାନେ 45ଟା ନମ୍ବର କହିଛି। ତ ଫାର୍ଷ୍ଟ ନମ୍ବର ଆପଣଙ୍କର ରହିଲା 15, ଲାଷ୍ଟ ନମ୍ବର ଆପଣଙ୍କର ରହିଲା 15 ପଞ୍ଚା 75, ରହିଲା 7, 15 ଚଉ 60, 7 67। ଲାଷ୍ଟ ନମ୍ବର ଆପଣଙ୍କର ମଝିରେ ଏମିତି ଗୁଡ଼ାଏ ନମ୍ବର ଅଛି, ଦେନ୍ 45 ଆସିବ, ଦେନ୍ ଆପଣଙ୍କର 60 ଆସିବ, ଏମିତି 15 କେ 15, 15 ଦୁଗୁଣେ 30, 15 ତିରିକି 45, ଏମିତି ହେଇକିରି ଆପଣଙ୍କର 15 ଇଣ୍ଟୁ 45 ଯାଏଁ ଯିବ। ଫାର୍ଷ୍ଟ ନମ୍ବରଟା ହେଲା ଆପଣଙ୍କର 15, ଲାଷ୍ଟ ନମ୍ବରଟା ହେଲା ଆପଣଙ୍କର 675। ଏଠି ଆପଣଙ୍କର ଲାଷ୍ଟ ନମ୍ବରଟା ଆପଣଙ୍କର 675 ଦେଇଛି। ଓକେ, ଆପଣଙ୍କର ଲାଷ୍ଟ ନମ୍ବରଟା ଏଠି ଆପଣଙ୍କର 675 ଦେଇଛି। ଆଉ ଆପଣଙ୍କର ଆଭରେଜ୍ ପଚାରିଛି। ଆଭରେଜ୍ କରି କେମିତି କରାଯାଏ ନା total sum divided by number of ଆପଣଙ୍କର କେତେଟା ନମ୍ବର କହିଛି, 45 କହିଛି। ଓକେ, ତ ସମଟା ଆଗ ଆମେ ଫାଷ୍ଟ କାଢ଼ିବା। ତ ଏଠି ଆପଣଙ୍କର ଯଦି ଆଭରେଜ୍ କାଢ଼ିବେ, ଆଭରେଜ୍ is equal to ଆପଣଙ୍କର ଏଇ ସମଟା ଏସ୍ ଏନ୍ ହେଇକି ବାହାରିବ, ଏସ୍ ଏନ୍ ବାଇ ଆପଣଙ୍କର ଏନ୍ ହେବ। ଓକେ, ତ ଆମେ ଯଦି ଆଭରେଜଟା ଆପଣଙ୍କର ଯଦି ଏସ୍ ଏନ୍ ବାଇ ଏନ୍ ହେଲା, ଓକେ, ଏସ୍ ଏନ୍ର ଫର୍ମୁଲା ହେଉଛି n by 2 into first number ଆପଣଙ୍କର କେତେ ଥିଲା? ଆପଣଙ୍କର ଏ ଥିଲା ଆପଣଙ୍କର 15, ଆଉ ଲାଷ୍ଟ ନମ୍ବର ଆପଣଙ୍କୁ ଦେଖିଥିଲି 675 ଥିଲା ନା 665 ଥିଲା? 675 ଥିଲା। ଓକେ, ତ ଲାଷ୍ଟ ନମ୍ବର ଆପଣଙ୍କ ଫାର୍ଷ୍ଟ ନମ୍ବର ଥିଲା ଆପଣଙ୍କର 15, ଲାଷ୍ଟ ନମ୍ବର ଥିଲା 675, ଆଉ ଏନ୍ କେତେ ଥିଲା ଆପଣଙ୍କର ନା 45 ଥିଲା। ଡିଭାଇଡ଼େଡ଼ ବାଇ ଏନ୍ କଲେ ହିଁ ଆପଣଙ୍କର ଆଭରେଜଟା ବାହାରିବ। ତ ନମ୍ବର ଆପଣ କେତେଟା ଟୋଟାଲ୍ ନମ୍ବର ଥିଲା? 45ଟା। 45କୁ 45 କଟିଗଲା, ରହିଲା 1/2 ଇଣ୍ଟୁ 690। 690ରେ 1/2 କରିଦେଲେ ରହିଲା ଆପଣଙ୍କର 345। 345 will the right answer. Okay, so friends, ଇଏ ଥିଲା ଆପଣଙ୍କର ମ୍ୟାଥମେଟିକ୍ସର ଟୋଟାଲ୍ କୋଶ୍ଚିନ୍ ଆପଣଙ୍କ ସହିତ ଡିସ୍କସନ୍ କରିଦିଆ ହୋଇଛି। ଓକେ, ଦେନ୍ ଆପଣଙ୍କର ରହିଲା କମ୍ପ୍ୟୁଟର କୋଶ୍ଚିନ୍। ଚାଲନ୍ତୁ ଦେଖିବା କମ୍ପ୍ୟୁଟର କୋଶ୍ଚିନ୍ କେମିତି ରହୁଛି। ସୋ ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ ପ୍ରଥମ କୋଶ୍ଚିନ୍ ଆଜିକାର କମ୍ପ୍ୟୁଟର 35ଟା କୋଶ୍ଚିନ୍ କନସେପ୍ଟ ଆପଣଙ୍କର ଯଦି ଆମେ ଡିସ୍କସନ୍ କରିବା, ତାହେଲେ ପିଡିଏଫ୍ଟା ପୁରା ଖତମ ହେବ ଆଜି। ଓକେ, ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ହେଉଛି the primary purpose of an operating system is dash. Operating ସିଷ୍ଟମର ପ୍ରଥମ ପର୍ପୋଜ ଆପଣଙ୍କର କ'ଣ ରହୁଅଛି? Option number A, option number B, option number C ୟା ଫିର୍ ଅପସନ୍ ନମ୍ବର ଡି, କୋଉଟା ହେବ ରାଇଟ୍ ଆନ୍ସର କହିଦିଅନ୍ତୁ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, 36ର right answer will be option number A, that is to make the most efficient use of computer hardware. Computer ଯେତିକି ଆପଣଙ୍କର ହାର୍ଡ଼ୱେର୍ ୟୁଜ୍ ହେଉଛି କମ୍ପ୍ୟୁଟର ସିଷ୍ଟମରେ, ଓକେ, ତାର ସେଇ ହାର୍ଡ଼ୱେର୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିବା ପାଇଁ ବା ଅପରେଟ୍ କରିବା ପାଇଁ ଆପଣଙ୍କର ଅପରେଟିଭ୍ ସିଷ୍ଟମଟା ଥାଏ। ତ efficient use of the computer hardware ସିଷ୍ଟମକୁ ଆପଣଙ୍କର କହିବା ପ୍ରାଇମେରୀ ପର୍ପୋଜ୍। ଓକେ, ଚାଲ ଦେଖିବା ପ୍ରାଇମେରୀ ପର୍ପୋଜ୍ ମାନେ ମୁଖ୍ୟ ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 37. You can use the print manage window, okay, you can use the print manage window to dash: to check status of fields in the print queue, to cancel the print job, to interrupt printing या फिर all of the above. ତ 37 ନମ୍ବର ରାଇଟ୍ ଆନ୍ସର କହିଦିଅନ୍ତୁ ଫ୍ରେଣ୍ଡସ୍, କ'ଣ ରହିବ? Yes friends, the right answer will be yes, option number D, ଯେଉଁଟାକି ସବୁ ହେଇପାରିବ। ଆପଣଙ୍କର କ'ଣ କରିବ? ଫାଇଲ୍ସ ଭିତରେ ଯେଉଁ ପ୍ରିଣ୍ଟ ହେଉଥିବ, ପ୍ରିଣ୍ଟ କ୍ୟୁ ହେଉଥିବ, ମାନେ ପ୍ରିଣ୍ଟ ଦେଖନ୍ତୁ, ଏଠି ପ୍ରିଣ୍ଟ ହେଲା, ପ୍ରଥମ ପେଜ୍ ପ୍ରିଣ୍ଟ ହେଲା, ସେକେଣ୍ଡ ପେଜ୍, ଥାର୍ଡ଼ ପେଜ୍, ଏମିତି ଆପଣଙ୍କର କ୍ୟୁରେ ଥିବ। ଯେଉଁ ପେଜ୍ଟା ପ୍ରିଣ୍ଟ ହେଉଛି ଆପଣଙ୍କର, ଗୋଟେ ଥରକୁ ଯଦି ମଲ୍ଟିପୁଲ୍ ଆପଣଙ୍କର ପ୍ରିଣ୍ଟ କରୁଛନ୍ତି, ତାହେଲେ ଗୋଟେ ବାଇ ଗୋଟେ ପ୍ରିଣ୍ଟ ହେବ। ତ ସେତେବେଳେ ସେ କ'ଣ କରିବ? ସେ ଷ୍ଟାଟସ୍ ଚେକ୍ କରିବ, ପ୍ରତ୍ୟେକର ଷ୍ଟାଟସ୍ ଚେକ୍ କରିବ କେଉଁ ପେଜ୍ରେ କ'ଣ ଅଛି। ଓକେ, ତ ନେକ୍ସଟ ହେଲା to cancel the print job. ଆପଣଙ୍କର ଚାହିଁଲେ ଅଧାରୁ ପ୍ରିଣ୍ଟଟାକୁ ଆପଣଙ୍କର ବନ୍ଦ ହେଲେ କରିପାରିବେ। ତାପରେ ଯଦି ଅଧାରୁ ବନ୍ଦ କଲେ ତାକୁ ହିଁ ଇଣ୍ଟରପ୍ଟ ବୋଲି କହିବା। ତାହେଲେ ତିନିଟା ଯାକ ଅପସନ୍ ଠିକ୍ ହେଉଛି। ଓକେ, ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 38। ତ ତିନିଟା ଯାକ ଯଦି ରାଇଟ୍ ଆନ୍ସର୍ ହେଉଛି, ତାହେଲେ ଅପସନ୍ ନମ୍ବର ଡି ହିଁ ହେବ right answer, all of the above. Next question, question number 38. Which of the following operating system reads and react in actual time? Okay, actually କିଏ ଆପଣଙ୍କର read and write ଗୋଟେ ଥରକୁ କରିପାରିବ? Quick response system, real time system, Time sharing system, batch processing system. 38ର right answer ହେଇଯାଉଛି ଅପସନ୍ ନମ୍ବର ଆପଣଙ୍କର B, real time system. Okay, ଚାଲନ୍ତୁ ବଢ଼ିବା next question, question number 39. All of the following are true regarding virtual memory except. ମାନେ ଏ ଭିତରୁ କେଉଁଟା ଗୋଟେ ଆପଣଙ୍କର ଭୁଲ ଅଛି ସେ ପଚାରିଛି। କେତେଟା ଠିକ୍ ଅଛି ଆଉ ଗୋଟେ ଭୁଲ ଅଛି, ତ ସେ ଭୁଲ ଆନ୍ସରଟା ଆପଣ କହିଦିଅନ୍ତୁ କ'ଣ ହେବ। ତ 39ର କ୍ୱେଶ୍ଚିନ୍ଟା ପଢ଼ନ୍ତୁ। Any amount of RAM can be allocated to virtual memory. The setting for the amount of hard disk drive space to allocate virtual memory can be manually changed. या फिर option number C, temporary storage is called the swap file or page file. या फिर option number D, virtual memory is physical space to hard drive. ତ 39 ର ରାଇଟ୍ ଆନ୍ସର୍ କହିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ବାକି ଏଇ ତିନି ଯାକ ଅପସନ୍ ଆପଣଙ୍କର ଠିକ୍ ଅଛି, କିନ୍ତୁ ଏଇଠି ଆପଣଙ୍କର କହିଛି RAM can be allocated to virtual memory. RAM ଆପଣଙ୍କର କେବଳ ରାଣ୍ଡମ୍ ଆକ୍ସେସ୍ ମେମୋରି, ତାକୁ କୌଣସି ଜାଗାରେ ଆପଣଙ୍କର ଷ୍ଟୋର୍ ହେବନି। ସେ ଗୋଟେ ସିଷ୍ଟମ୍ ସଫ୍ଟୱେର୍ ହିସାବରେ ଥାଏ ଆପଣଙ୍କର ରାମ୍ଟା। ଓକେ, ରାମ୍ କେବଳ ରିଡ୍ ଆପଣଙ୍କର, ଓକେ, ରାଣ୍ଡମ୍ ଆକ୍ସେସ୍ ମେମୋରି ଅଳ୍ପ ସମୟ ପାଇଁ ହେବ, ଟେମ୍ପରାରିଲି, ଦେନ୍ ଆପଣଙ୍କର ଚେଞ୍ଜ ହେଇଯିବ, ତା ମେମୋରି କ୍ୟାନସଲ୍ ହେଇଯିବ। ତେଣୁକରି ୟାକୁ ଭୋଲାଟାଇଲ୍ ମେମୋରି ମଧ୍ୟ କୁହନ୍ତି। ଓକେ, ଭୋଲାଟାଇଲ୍ ମେମୋରି ମାନେ କିଛି ସମୟ ପାଇଁ ଫଙ୍କସନ୍ ହେଇକି ନେକ୍ସଟ ଆଉ ଥରେ ନେକ୍ସଟ ଫଙ୍କସନ୍ ପାଇଁ ତାର ସିଷ୍ଟମ୍ ଚେଞ୍ଜ ହେବ। ତେଣୁକରି ଏଠି RAM can be allocate to virtual memory ଭୁଲ ହେଇଯିବ। ଭର୍ଚୁଆଲ୍ ମେମୋରିକୁ ଆମେ ରାମ୍କୁ ଭର୍ଚୁଆଲ୍ ମେମୋରି ରଖିପାରିବା ନାହିଁ। Next question, the essential difference between an operating system like Linux and one like Windows is that. ତାହେଲେ ଆପଣଙ୍କର ଲିନକ୍ସ ଆଉ ୱିଣ୍ଡୋଜ୍ ଭିତରେ ଆପଣଙ୍କର ଅପରେଟିଂ ସିଷ୍ଟମରେ କ'ଣ ସବୁ ଡିଫରେନ୍ସେସ୍ ରହିଛି ସେ ପଚାରିଛି। ତ option number A, Windows can run with an internal processor, Linux is proprietary, whereas Windows not. There are multiple versions of Linux but only version of Windows. Any program can modify Linux code which is not permitted with Windows. ତ କ'ଣ ହେଇଯିବ 40 right answer? Option number D. Okay, ତ 40 ନମ୍ବରର ଅପସନ୍ ନମ୍ବର ଡି ହେଇଯାଉଛି ଆପଣ correct. Any program can modify Linux code which is not permitted with Windows. Okay, Linux କୋଡ଼୍କୁ ଆପଣଙ୍କର ଯେକୌଣସି ପ୍ରୋଗ୍ରାମ୍ କ'ଣ କରିପାରିବ? ଡିକୋଡ଼୍ କରିପାରିବ, ମୋଡ଼ିଫାଇ କରିପାରିବ, କିନ୍ତୁ ଆପଣଙ୍କର ୱିଣ୍ଡୋଜରେ ସେ ପରମିସନଟା ଦିଆହେଇନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 41. What is the dispatch latency? କାହାକୁ ଆମେ ଡିସ୍ପାଚ୍ ଲାଟେନ୍ସି ବୋଲି କହିଥାଉ? ତ 41ର ରାଇଟ୍ ଆନ୍ସର୍ ଦେଇଦିଅନ୍ତୁ। ୟାର ରାଇଟ୍ ଆନ୍ସର୍ ହେଇଯାଉଛି, yes friends, option number A, that is the time taken by dispatcher to stop one process and start another. ତାହେଲେ ଡିସ୍ପାଚର ଅର୍ଥ ହେଉଛି ଗୋଟେ ଜାଗାରୁ ଲିଭ୍ କରିକି ଆଉ ଗୋଟେ ଜାଗାରେ ଫଙ୍କସନେଟ୍ ହେବା। ତାମାନେ ପ୍ରୋସେସ୍ ଆପଣଙ୍କର ଡିଫରେଣ୍ଟ ପ୍ରୋସେସିଂ ଚାଲିଥିବ, ସେ ପ୍ରୋସେସିଂ ଭିତରେ time taken by the dispatcher, ଯିଏ ଡିସ୍ପାଚ୍ କରୁଛି ସେ ଯେତେ ସମୟ ନେବ, ସେ କ'ଣ କରିବ? ଗୋଟେ ପ୍ରୋସେସ୍କୁ ଷ୍ଟପ୍ କରିଦେବ, ଆଉ ଗୋଟେ ପ୍ରୋସେସ୍କୁ ସେ ଷ୍ଟାର୍ଟ କରିବ। ତାକୁ କହିବା ଆମେ ଡିସ୍ପାଚ୍ ଲାଟେନ୍ସି ବା ଡିସ୍ପାଚ୍ ଟାଇମ୍ ହେଲେ ତାକୁ ଆମେ କହିପାରିବା। ଗୋଟେ ଟାଇମ୍ ଟେକେନ୍କୁ ଲାଟେନ୍ସି ବୋଲି କୁହାହେଉଛି। ନେକ୍ସଟ ପ୍ରଶ୍ନ 42 number, what is the function of Control plus R in MS Word? MS ୱାର୍ଡ଼ରେ ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ଼ରେ ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଆର୍କୁ କ'ଣ ବୋଲି ଆପଣଙ୍କର କେଉଁ ସର୍ଟକଟ୍ କିକୁ ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଆର୍ କୁହାହେଉଛି? Open the print dialog box, update the current web page, या फिर ଆପଣଙ୍କର ଅପସନ୍ ନମ୍ବର ସି ହାଇଡେନ୍ ଅଛି, option number D, none of the above କହିଛି। ତାହେଲେ ରାଇଟ୍ ଆନ୍ସର୍ ହେଇଯାଉଛି ଆପଣଙ୍କର option number D, Control plus R। ଆପଣଙ୍କର ଏଇ ଦୁଇଟା ଯାକ ଭିତରୁ କୌଣସିଟି ନୁହେଁ। ଓକେ, ତ ଆପଣ କଣ୍ଟ୍ରୋଲ ପ୍ଲସ୍ ଆର୍ କେଉଁଥିପାଇଁ ଟାଇପ୍ କରାହେଉଛି? ଯେହେତୁ ଏଇଟା ଆପଣଙ୍କର ମକ୍ ଟେଷ୍ଟ ରହୁଛି, ଏଥିରେ ମୁଁ ଆନ୍ସର୍ କହିବିନି, ଆପଣ ନିଜେ ନିଜେ ଆପଣଙ୍କର ଟ୍ରାଏ କରନ୍ତୁ। କଣ୍ଟ୍ରୋଲ ପ୍ଲସ୍ ଆର୍ କେଉଁଥିପାଇଁ ଆପଣଙ୍କର ୟୁଜ୍ କରାହେଉଛି MS ୱାର୍ଡ଼ରେ, ଆପଣ କମେଣ୍ଟ ବକ୍ସରେ ଆମର ଟାଇପ୍ କରି ଲେଖନ୍ତୁ, ଯାହାଦ୍ୱାରା ଜଣାପଡ଼ିବ ଆପଣଙ୍କ ପ୍ରିପାରେସନ୍ ଲେଭେଲ୍ କେତେ ଅଛି। ଠିକ୍ ଅଛି, ତ ଦେଖିବା next question, question number 43. The extension of files created in MS Word 97 2003. Okay, ତ କେଉଁ ଏକ୍ସଟେନସନ୍ ଆପଣଙ୍କର ୟୁଜ୍ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option number B, that is MS ୱାର୍ଡ଼ରେ ଆପଣଙ୍କର ଡକୁମେଣ୍ଟ ଫାଇଲ୍ .doc ବୋଲି ଲେଖା ହେଇଥାଉଛି MS ୱାର୍ଡ଼ରେ। ଯେତେବେଳେ ଆପଣ PDF ବନେଇବେ, MS ୱାର୍ଡ଼ର ଫାଇଲ୍ଟାକୁ .doc ବୋଲି ଆପଣ ଲେଖା ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 44. Why headers and footers use ହେଉଛି ଆପଣଙ୍କର MS ୱାର୍ଡ଼ରେ? କ'ଣ ପାଇଁ ଆପଣଙ୍କର ହେଡର ଫୁଟର ୟୁଜ୍ ହେଇଥାଏ? ତ ହେଡର ଫୁଟରର ମେନ୍ କାମ ହେଉଛି to allow page headers and footers to appear in the document when is printed. ତ ଫୁଟରରେ ଆପଣ କ'ଣ ଲେଖିଲେ କିମ୍ବା ଆପଣଙ୍କର ହେଡରରେ କ'ଣ ଲେଖିଲେ, ସେ ଡକୁମେଣ୍ଟରେ ପ୍ରିଣ୍ଟ ହେଲା ବେଳକୁ ହେଡର ଆଉ ଫୁଟର ଆସିବ, ସେଥିପାଇଁକା ଆପଣଙ୍କର ଏଇଟା ୟୁଜ୍ କରାହେଉଛି ହେଡର ଫୁଟର ଟୁଲ୍କୁ MS ୱାର୍ଡ଼ରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 45. In MS Word, shortcut Shift plus delete is used to dash. ଆପଣଙ୍କର ସିଫ୍ଟ ଚିପିକିନା ସିଫ୍ଟ ସୁଇଚ୍ ଦବେଇବେ, ଦେନ୍ ଡିଲେଟ୍ ଆପଣଙ୍କର ଏଣ୍ଟର କଲେ ଆପଣଙ୍କର କ'ଣ ଆସିବ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, Delete the selected item. ଗୋଟେ ଆଇଟମ୍ ଆପଣ ସିଲେକ୍ଟ କରିଦେଲେ, ତାପରେ ଆପଣଙ୍କର ସିଫ୍ଟ ସୁଇଚ୍, ତାପରେ ଆପଣଙ୍କର ସିଫ୍ଟକୁ ଦବେଇକି ନାହିଁ ସେ ଡିଲେଟ୍ଟାକୁ ଯଦି ଅନ୍ କରିଦେବେ, ସିଫ୍ଟ ପ୍ଲସ୍ ଡିଲେଟ୍ ହେଇଗଲେ ଆପଣଙ୍କର ଯାହା ସବୁ ସ୍ପେସ୍ ଆପଣ ସିଲେକ୍ଟ କରିଥିବେ, ସେଇଟା ଆପଣଙ୍କର ଡିଲେଟ୍ ହେଇଯିବ। ନେକ୍ସଟ ପ୍ରଶ୍ନ 46, what is the default number of lines to draw for drop cap? ତ ଡ୍ରପ୍ କ୍ୟାପ୍ ଆପଣଙ୍କର ବନାଇବା ପାଇଁ ହେଲେ ଆପଣଙ୍କର କେତେଟା ଲାଇନ୍ ପର୍ଯ୍ୟନ୍ତ ତାକୁ ଡ୍ର କରିପାରିବେ? ଦେଖନ୍ତୁ, ଡ୍ରପ୍ କ୍ୟାପ୍ର ଅର୍ଥ ହେଉଛି ଯେମିତି ଆପଣଙ୍କର ନ୍ୟୁଜ୍ ପେପର ଷ୍ଟାର୍ଟିଂ ବେଳକୁ କ୍ୟାପିଟାଲ ଏନ୍ ଲେଖା ହେଇଥିବ, NEWS news paper was edited by Ramakanta Mishra from this time to this time। ଏମିତି ଆପଣଙ୍କର ଟୋଟାଲି ଡିଫଲ୍ଟରେ କେତେଟା ଲାଇନ୍ ପର୍ଯ୍ୟନ୍ତ ସେ ପ୍ରଥମ ଲେଟରଟାକୁ ଏମିତି ବଡ଼ କରାହେଉଛି, ଯାହାକୁ ଆପଣଙ୍କର ଡ୍ରପ୍ କ୍ୟାପ୍ କୁହାଯାଏ। ଡ୍ରପ୍ କ୍ୟାପ୍ର ଅର୍ଥ ହେଲା ପାରାଗ୍ରାଫ ଷ୍ଟାର୍ଟିଂର ପ୍ରଥମ ଲେଟରଟା ବଡ଼ ହେବ ଆଉ ସେ କେତେଟା ଲାଇନ୍କୁ କଭର କରିବ ମଧ୍ୟ। ଓକେ, ତ ରାଇଟ୍ ଆନ୍ସର୍ କୁହନ୍ତୁ। 46ର ରାଇଟ୍ ଆନ୍ସର୍ ହେଇଯାଉଛି, yes friends, option number A, that is ତିନିଟା। କେବଳ ତିନିଟା ଲାଇନ୍ ପର୍ଯ୍ୟନ୍ତ ଆପଣ ଡ୍ରପ୍ କ୍ୟାପ୍କୁ ଲାର୍ଜ କରିପାରିବେ। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନ, ପ୍ରଶ୍ନ number 47। A bookmark is an item or location in document that you identify a name or for future reference. Which of the following task is accomplished by the bookmark? Bookmark କ'ଣ କରୁଛି ଦେଖନ୍ତୁ। Bookmark ଆପଣଙ୍କର ବେଳେବେଳେ ଗୁଗଲ କ୍ରୋମ୍ରେ ଏମିତି ଆପଣଙ୍କର ଷ୍ଟାର ମାର୍କ ଭଳିଆ ଥାଉଛି। ଓକେ, ଆଉ କେଉଁଠି ଆପଣଙ୍କର ବୁକ୍ ମାର୍କ ଅନ୍ୟ ପ୍ରକାରର ଥାଉଛି। ବୁକ୍ ମାର୍କର ଅର୍ଥ ହେଉଛି ସେଠି ଆପଣ ଯଦି ବୁକ୍ ମାର୍କ କରିକି ରଖିଥିବେ, ସେଠିକି ଆପଣ କ୍ଲିକ୍ କଲେ ଯେଉଁ ଲୋକେସନରୁ ଆପଣ ବୁକ୍ ମାର୍କ କରିଥିବେ, ସେ ଲୋକେସନକୁ ଆଉଥରେ ପହଞ୍ଚିଯିବେ। ତ 47ର ରାଇଟ୍ ଆନ୍ସର୍ ହେଉଛି option number B, to quickly jump to specific location in the document. କେଉଁ ଡକୁମେଣ୍ଟଟାକୁ ଆପଣ ଯଦି ବୁକ୍ ମାର୍କ କରିଛନ୍ତି, ସେ ବୁକ୍ ମାର୍କରେ ଜଷ୍ଟ କ୍ଲିକ୍ କରିଦେଲେ ଆପଣ ସେ ଡକୁମେଣ୍ଟରେ ପୁଣି ଆଉଥରେ ପହଞ୍ଚି ପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 48। Let's see କି କ'ଣ ରହୁଛି। Excel files have a default extension in Excel 2003. ତାହେଲେ ଡିଫଲ୍ଟ ଏକ୍ସେଲ୍ 2003ରେ ଆପଣଙ୍କର MS ଏକ୍ସେଲ୍ର କ'ଣ ଡିଫଲ୍ଟ ଥିଲା ବା ଆପଣଙ୍କର ଡିଫଲ୍ଟ, ଯେମିତି ଆପଣଙ୍କର MS ୱାର୍ଡ଼ର ଆପଣଙ୍କର ଥିଲା ଡିଫଲ୍ଟ ଏକ୍ସଟେନସନ୍ .doc ଥିଲା, ସେମିତି ଆପଣଙ୍କର ଏଠି କ'ଣ ହେଇଯିବ? Question number 48 right answer ହେଉଛି .xlx। Okay, .xls। ଆପଣଙ୍କର 2003 ମସିହାରେ ଆପଣଙ୍କର ଏକ୍ସେଲ୍ର ଏକ୍ସଟେନସନ୍ .xls ଥିଲା। ମାନେ ଆପଣ ଯେତେବେଳେ PDF ଫାଇଲ୍ଟା ଓପନ୍ କରିବେ, ସେତେବେଳେ ଲାଷ୍ଟକୁ ଲେଖା ହେଇଥିବ .doc। Okay, ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଏଠି ଯଦି ମୁଁ ଆପଣଙ୍କୁ କହିବି, ମୁଁ ଯେଉଁ PDF ଫାଇଲ୍ଟା ଖୋଲିଛି, PEO full test -1.PDF ଥିଲା। ତାମାନେ ଏ ଏକ୍ସଟେନସନ୍କୁ ଆପଣ କ୍ୟାନସଲ୍ କରିପାରିବେନି। ସବୁବେଳେ ଏଇଟା ଆପଣଙ୍କର ଶୋ କରିବ। .PDF ଆପଣ ସେଭ୍ କଲେ ହିଁ ଆପଣଙ୍କର PDF file ଏଇଟା ଶୋ ହେବ। ଇଏ ହେଉଛି ଆପଣଙ୍କର .PDF ଫର୍ମାଟ୍ରେ। କିନ୍ତୁ ଆପଣ ଯେତେବେଳେ ୱାର୍ଡ଼କୁ ଆପଣ ୱାର୍ଡ଼ର ଗୋଟେ ଫାଇଲ୍ ସେଭ୍ କରିବେ, ସେତେବେଳେ .PDF ନ ଲେଖି .doc ଲେଖିବ। ସେମିତି ଏକ୍ସେଲରେ ଶୋ କରୁଥିଲେ ଆପଣଙ୍କର .xls ଲେଖିବ। ଇଏ ହେଉଛି ଆପଣଙ୍କର 2003ର ଭର୍ସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 49। An Excel workbook is a collection of dash. ତ ଏଇଟା ଆମେ କହିପାରିବା ବହୁତ ଇଜି କ୍ୱେଶ୍ଚିନ୍ ରହୁଛି। ପ୍ରାୟତଃ ସବୁ ଏକ୍ଜାମ୍ରେ ଏଭଳିଆ କ୍ୱେଶ୍ଚିନ୍ ଆସୁଛି। 49ର ରାଇଟ୍ ଆନ୍ସର୍ ହେଉଛି option number D, worksheets and charts. Worksheet ବି ରହିବ କିଛି କାମ କରିବା ପାଇଁ, ଯେମିତି ଆପଣଙ୍କର ଏମିତି ସେଲ୍ ଗୁଡ଼ାକ ରହିବ, ଆଉ କିଛି ଚାର୍ଟ ଅପସନ୍ ମଧ୍ୟ ସେଥିରେ ରହିବ। ଓକେ, ତ option number D will be the right answer. 49 right answer ହେଉଛି option number D. Next question, question number 50. Which of the following is a popular DOS based spreadsheet package? ତ ଡସ୍ ଅପରେଟିଂ ସିଷ୍ଟମ୍ ଥିବ ଆଉ ଗୋଟେ ସ୍ପ୍ରେଡସିଟ୍ ମଧ୍ୟ ହୋଇଥିବ। ତ ଏ ଭିତରୁ କେଉଁଟା ତାର ଗୋଟେ ଏକ୍ଜାମ୍ପଲ୍ ରହୁଛି? Lotus 123। Lotus 123ଟା ଆପଣଙ୍କର ଡସ୍ ବେସ୍ଡ ସ୍ପ୍ରେଡସିଟ୍ ପ୍ୟାକେଜ୍ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 51. You can not link Excel worksheet data to a Word document. କାହିଁକି ଆପଣ ଏକ୍ସେଲ୍ ୱାର୍କସିଟ୍ଟାକୁ ଆପଣଙ୍କର ୱାର୍ଡ଼ ଡକୁମେଣ୍ଟ ସହିତ କନଭର୍ଟ କରିପାରିବେନି? କାରଣ with the right drag method, କେଉଁ ମେଥଡ଼ରେ? With a hyperlink, with the copy and paste special command, with the copy and paste buttons on the standard toolbar. କେଉଁ ଭିତରୁ କେଉଁ ଅପସନ୍ଟାକୁ ଆପଣ ୟୁଜ୍ କରିପାରିବେନି ସେମିତି କରିବା ପାଇଁ? Option number D, with the copy and paste buttons. ଆପଣଙ୍କର ଏକ୍ସେଲ୍ର ୱାର୍କସିଟ୍ଟାକୁ କପି ମାରିକି ଆପଣଙ୍କର ୱାର୍ଡ଼ ଡକୁମେଣ୍ଟରେ ତାକୁ ପେଷ୍ଟ କରିପାରିବେ ନାହିଁ ବୋଲି ସେ ତାକୁ କହୁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 52. You can copy data or formula. ଆପଣ ଡାଟା ଆଉ ଫର୍ମୁଲାକୁ କପି କରିପାରିବେ କେଉଁଠୁ? With the copy, paste and cut commands on the edit menu. ତ ବାକି ଅପସନ୍ ଆପଣ ନିଜେ ପଢ଼ି ନିଅନ୍ତୁ। ରାଇଟ୍ ଆନ୍ସର୍ କ'ଣ ହେବ କୁହନ୍ତୁ। ଏଠି ଆମେ ଫ୍ରେଣ୍ଡସ୍, ଆମେ ଯଦି ରାଇଟ୍ ଆନ୍ସର୍ ଦେଖିବା, ଏ ସବୁ ଗୁଡ଼ାକ ଆପଣଙ୍କର ପ୍ରଯୁଜ୍ୟ ରହିବ ବା ପସିବୁଲ୍ ଆନ୍ସର୍ ରହିବ ନା। କପି ପେଷ୍ଟ ଆଉ କଟ୍ କମାଣ୍ଡ ଯଦି ୟୁଜ୍ କରିବେ ଏଡ଼ିଟ୍ ମେନୁରେ, ନିହାତି ଭାବରେ ଆପଣଙ୍କର ଡାଟା ଫର୍ମ କପି କରିପାରିବେ ଫର୍ମୁଲା ଗୁଡ଼ାକ। With command on the shortcut ମେନୁରୁ ହେଲେ ଆପଣଙ୍କର କମାଣ୍ଡକୁ ଯାଇକି ସେଠୁ ଆପଣଙ୍କର କପି କରିପାରିବେ। With buttons on the standard tool bar, ଆପଣ ଯେଉଁ ଷ୍ଟାଣ୍ଡାର୍ଡ଼ ଟୁଲ୍ ବାର୍ ଅଛି, ସେ ଟୁଲ୍ ବାର୍ରୁ ହେଲେ ଆପଣଙ୍କର ତାକୁ କପି ଆଉ କମାଣ୍ଡ ୟୁଜ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 53। ତ option number D will be the right answer.
For question number 52. Next question, question number 53. Rounding errors can occur. Rounding error କେତେବେଳେ ଆପଣଙ୍କର ଅକର ହେବ? ତାର ରାଇଟ୍ ଆନ୍ସର୍ ହେଉଛି option number A, when you use multiplication, division, exponential formula. ଯେତେବେଳେ ଆପଣ ପ୍ରପରଲି ମଲ୍ଟିପ୍ଲିକେସନ୍ ୟୁଜ୍ କରିବେ କିମ୍ବା ଆପଣଙ୍କର ଡିଭିଜନ୍ କିମ୍ବା ଆପଣଙ୍କର ଏକ୍ସପୋନେନ୍ସିଆଲ୍, ମାନେ tour power m, e to the power x, ଏମିତି ଆପଣଙ୍କର ଯଦି ଏକ୍ସପୋନେନ୍ସିଆଲ୍ ଫଙ୍କସନ୍ ୟୁଜ୍ କରିବେ, ତାହେଲେ ଆପଣଙ୍କର ଯଦି ପ୍ରପରଲି ଆପଣଙ୍କୁ ଜଣା ନଥିବ ୟୁଜ୍ କରିବାଟା, ସେଠି ଆପଣଙ୍କର ଏରର୍ ଆସିବ। ଏମିତି ମାର୍କ ଗୋଟେ ଆସିକି, ଓକେ, କସନ୍ ମାର୍କ ଆସିକି ଏରର୍ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାହେଲେ option number A will be the right answer. Question number 54. Special effects used to introduce slides in the presentation are called. ଯଦି ଆମେ ସ୍ଲାଇଡ୍ସରେ ସ୍ପେଶିଆଲ ଇଫେକ୍ଟ ଡାଲିବା ବା ଦେବା, ତାହେଲେ ତାକୁ ଆମେ କ'ଣ ବୋଲି କହିବା? ସୋ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଉଛି ଟ୍ରାଞ୍ଜିସନ୍ ତାକୁ କହିବା। ଟ୍ରାଞ୍ଜିସନ୍ରେ ଆପଣଙ୍କର ଏମିତି ବକ୍ସ ବକ୍ସ ହେଇକି ଥିବ, ଦେଖିବେ ପାୱାର ପଏଣ୍ଟରେ ଆପଣଙ୍କର ଏଠି ସ୍ପେଶିଆଲ ଇଫେକ୍ଟ ଏମିତି ଏ ଏ ଏ ଏ ଏମିତି ଲେଖିଥିବ, ବିଭିନ୍ନ ପ୍ରକାର ଇଫେକ୍ଟ ଦେଇଥିବ, ତ ତାକୁ ଆମେ ଟ୍ରାଞ୍ଜିସନ୍ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ କହିପାରିବା, question number 55. To select one hyperlink after one another during a slide presentation, what do you press? ତାହେଲେ ଆପଣଙ୍କର ଗୋଟେ ହାଇପରଲିଙ୍କ ଉପରେ ଆଉ ଗୋଟେ ହାଇପରଲିଙ୍କ ଆପଣଙ୍କ ସ୍ଲାଇଡ୍ କରିକି ଯିବେ, ତାହେଲେ କେଉଁ କଣ୍ଟ୍ରୋଲ କିଟା ଆପଣ ପ୍ରେସ୍ କରିବେ? ଟ୍ୟାବ୍ କରିବେ, କଣ୍ଟ୍ରୋଲ ପ୍ଲସ୍ କେ କରିବେ, ୟା ଫିର୍ ଅପସନ୍ ନମ୍ବର ସି ହିଡେନ୍ ଅଛି, option number D, all of the above. କ'ଣ ହେଇଯିବ right answer, friends? Question number 55 right answer ହେବ ଆପଣଙ୍କର ଟ୍ୟାବ୍। ଆପଣ ଟ୍ୟାବ୍ ସୁଇଚ୍ଟା ଏପଟ ସାଇଡ଼୍ରେ ଏମିତି ଥିବ, ଟ୍ୟାବ୍ ସୁଇଚ୍ଟାକୁ ଆପଣ କ୍ଲିକ୍ କରିଦେଲେ ନେକ୍ସଟ ହାଇପରଲିଙ୍କ, ନେକ୍ସଟ ହାଇପରଲିଙ୍କକୁ ଆପଣ ଜମ୍ପ କରିକି ଯାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ କହିବା, you can embed a MS organization chart in a slide by dash. ଆପଣଙ୍କର ଗୋଟେ MS organisation ଚାର୍ଟରେ, ଓକେ, ଏମ୍ବେଡ୍ କରିପାରିବେ ଗୋଟେ ସ୍ଲାଇଡ୍ ଭିତରେ। MS organisation ଚାର୍ଟଟାକୁ ଗୋଟେ ସ୍ଲାଇଡ୍ ଭିତରେ କେମିତି ଆପଣଙ୍କର ଯେତେବେଳେ ପାୱାର ପଏଣ୍ଟ ପ୍ରିପାରେସନ୍ କରୁଛନ୍ତି, ସେ ସ୍ଲାଇଡ୍ ଭିତରେ ଆପଣ କେମିତି ଏଙ୍ଗେଜ୍ କରିପାରିବେ, ଓକେ, ବା ଏମ୍ବେଡ୍ କରିପାରିବେ ବା ରଖିପାରିବେ। ଏମ୍ବେଡ୍ ମାନେ ରଖିବା, ପୁଟ୍ କରିବା ଏମିତି। Clicking the object command on the edit menu, clicking insert new slide button and standard toolbar, clicking the MS organization chart button on the formatting toolbar, clicking the MS organization chart button on the standard toolbar. The 56 right answer ହେଉଛି option number B, that is clicking the insert new slide button and the standard toolbar, then double click on the organization chart. ଏମିତି କଲେ chart button on the formatting toolbar. Formatting toolbar ରେ ଆପଣଙ୍କର ଅର୍ଗାନାଇଜେସନ୍ ଚାର୍ଟକୁ ଡବଲ କ୍ଲିକ୍ କରିବେ, ତାହେଲେ ଯାଇକି ଆପଣଙ୍କର ରାଇଟ୍ ଆନ୍ସର୍ ପାଇବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 57. You can create a new presentation by completing all of the following except. ତାହେଲେ ଆପଣଙ୍କର ଗୋଟେ ପ୍ରେଜେଣ୍ଟେସନ୍ ତିଆରି କରିପାରିବେ, କିନ୍ତୁ କେଉଁଟା କେଉଁ ଅପସନ୍ରେ ଆପଣଙ୍କୁ ଏମିତି ଅଛି ଆନ୍ସର୍ ଯେଉଁଟାକି ସେଇ ପ୍ରୋସେସ୍ରେ ଆପଣ ହେବନି? 56ର ରାଇଟ୍ ଆନ୍ସର୍ ହେଉଛି option number C, okay, that is ଆପଣଙ୍କର କ୍ଲିକିଂ ଫାଇଲ୍ ଓପନ୍। ଓକେ, ଆପଣ ଯେତେବେଳେ ଫାଇଲ୍କୁ ଓପନ୍ କରିଦେବେ, ଡାଇରେକ୍ଟ ଓପନ୍ କଲେ କୌଣସି ପ୍ରକାର ଆପଣଙ୍କର ନୂଆ ପ୍ରେଜେଣ୍ଟେସନ୍ ଓପନ୍ ହେବନି। ଆପଣଙ୍କୁ ପ୍ରେଜେଣ୍ଟେସନ୍ଟା ବନେଇବାକୁ ପଡ଼ିବ। ନ୍ୟୁ ବଟନ୍ ଷ୍ଟାଣ୍ଡାର୍ଡ଼ ଟୁଲବାରରେ ବନେଇବେ, କ୍ଲିକିଂ ଫାଇଲ୍ ଉପରେ କ୍ଲିକ୍ କରିକି ନ୍ୟୁକୁ ଅନ୍ କରିବେ, ଦେନ୍ ପ୍ରେସିଂ କଣ୍ଟ୍ରୋଲ ପ୍ଲସ୍ ଏନ୍ କଲେ ବି ଆପଣଙ୍କର ନ୍ୟୁ ପ୍ରେଜେଣ୍ଟେସନ୍ ଆପଣଙ୍କର ପ୍ରିପେୟାର ହେବ। କିନ୍ତୁ ଫାଇଲ୍କୁ ଓପନ୍ କରିଦେଲେ ଆପଣଙ୍କର ଏଇଟା ତିଆରି ହେବନି। ଆପଣ ତ ଖାଲି ଫାଇଲ୍ଟା ବନେଇକି ରଖିଛନ୍ତି, ତାକୁ ଖୋଲିଲେ ନୂଆ ପ୍ରେଜେଣ୍ଟେସନ୍ କେମିତି ବନେଇବେ? ତାର ପ୍ରୋସେସ୍ ୟୁଜ୍ କଲେ ଯାଇକି। ନେକ୍ସଟ ପ୍ରଶ୍ନ 58. So friends, to preview a motion path effect using the custom animation task pane, you should dash. ଆପଣ କ'ଣ କରିବା ଦରକାର ଯେତେବେଳେ ଆପଣଙ୍କର ଗୋଟେ ମୋସନ୍ ପାଥ୍ ଗୋଟେ ଚୁଜ୍ କରୁଛନ୍ତି? ଓକେ, ତ option number A will be the right answer, that is click the play button. ଆପଣ କୌଣସି ଜିନିଷକୁ ମୋସନ୍କୁ ବା ଆପଣଙ୍କର ପ୍ଲେ କରିବା ପାଇଁ ହେଲେ ଏମିତି ଆପଣ ପ୍ଲେ ବଟନ୍ ଥିବ, ପ୍ଲେ କଲେ ହିଁ ଆପଣଙ୍କର ସେ ଯେଉଁ ପ୍ରେଜେଣ୍ଟେସନ୍ ଯାହା ତିଆରି କରିଥିବେ ଏ ଟୁ ଜେଡ୍ ଆପଣଙ୍କୁ ଶୋ ହୋଇପାରିବ ମୁଭମେଣ୍ଟ ହେଇକି, ୱିଥ୍ ମୁଭମେଣ୍ଟ। ଓକେ, ଯେମିତି ଆପଣଙ୍କ ନାଁଟା ରୋଟେଟ୍ ହେଇଯିବ, ଷ୍ଟାଇଲ୍ରେ ଆପଣଙ୍କର ଗୋଟେ ପେଜ୍ରୁ ଆଉ ଗୋଟେ ପେଜ୍ ଷ୍ଟାଇଲ୍ କରିକି ସେ ଦେଖେଇବ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, question number 59. To exit the PowerPoint, ଆପଣଙ୍କର ପାୱାର ପଏଣ୍ଟକୁ ଆପଣ କ୍ୟାନସଲ୍ କରିକି ଆପଣଙ୍କର ବ୍ୟାକ୍ କରିବାକୁ ହେଲେ ଆପଣ କ'ଣ କରିବାକୁ ପଡ଼ିବ? ତ click the document close button. ଆପଣଙ୍କର ଡକୁମେଣ୍ଟକୁ ଯାଇକି ତାର କ୍ଲୋଜ୍ ସୁଇଚ୍କୁ ଆପଣ କ୍ଲିକ୍ କଲେ ହିଁ ଆପଣଙ୍କର ସିଏ ଆପଣଙ୍କର ଟୋଟାଲି କ୍ୟାନସଲ୍ ହେଇପାରିବ। କିନ୍ତୁ ଆପଣ ମିନିମାଇଜ୍ କଲେ ସିଏ ଆପଣଙ୍କର ସେଭ୍ ହେଇକି ଗୋଟେ ଜାଗାରେ ରହିଯିବ, ମିନିମାଇଜ୍ କରିବେନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A disadvantage of the laser printer is dash. ଆପଣ ଲେଜର ପ୍ରିଣ୍ଟର ଆଗରୁ ୟୁଜ୍ କରାଯାଉଥିଲା, ଲେଜର ପ୍ରିଣ୍ଟରର ବର୍ତ୍ତମାନ ଡିସଆଡ଼ଭାଣ୍ଟେଜେସ୍ ଆପଣ କ'ଣ ହେଉଛି କୁହନ୍ତୁ। ତ 60ର right answer will be option number D, କୌଣସି ଡିସଆଡ଼ଭାଣ୍ଟେଜେସ୍ ନାହିଁ, ଯେଉଁଟାକି ଗୋଟେ ଆଡ଼ଭାଣ୍ଟେଜେସ୍ ହିସାବରେ ଆପଣଙ୍କୁ ୟୁଜ୍ କରାହେଉଛି। It is quieter than an impact printer. It is very slow. E slow ନୁହେଁ ଆପଣଙ୍କର, ଇମ୍ପାକ୍ଟ ପ୍ରିଣ୍ଟର ବରଂ ଆପଣଙ୍କର ସ୍ଲୋ ଥିଲା, ଇଏ latest version. Output for a lower quality ଜମା ନୁହେଁ, ହାୟର କ୍ୱାଲିଟିରେ ସେ କରୁଛି। ଲେଜର ବିମ୍ ଦ୍ୱାରା ସେ ପ୍ରତ୍ୟେକ ୱାର୍ଡ଼କୁ ସେ କ'ଣ କରୁଛି ନା ରିଡ୍ କରିକି ଡାଇରେକ୍ଟ ପ୍ରିଣ୍ଟ କରିକି ବାହାର କରୁଛି। ତ କୌଣସିଟା ହେବନି ରାଇଟ୍ ଆନ୍ସର୍। ଚାଲନ୍ତୁ ଦେଖିବା next question 61. Different components on the motherboard of a PC process Processor unit are linked together by sets or parallel electrical conducting lines. What are these lines? ତ ଇଲେକ୍ଟ୍ରିକାଲ କଣ୍ଡକ୍ଟିଂ ଲାଇନ୍ସ ଗୁଡ଼ାକ ଯେଉଁ ଆପଣଙ୍କର ରହିଛି, ତାକୁ ଆମେ କ'ଣ କହିବା? ତ 61ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବସେସ୍ ବୋଲି କହିବା। ଓକେ, ଗୋଟେ ୟୁନିଟ୍ ସହିତ ଗୁଡ଼ାଏ ୟୁନିଟ୍ ଆପଣଙ୍କର ଏମିତି କନେକ୍ଟ ହେଇକି ରହିଲେ ତାକୁ ଆପଣଙ୍କର ବସ୍ ବୋଲି କହିପାରିବା। ଓକେ, ତ ଏଠି ଆପଣଙ୍କର bus will be the right answer. ଚାଲନ୍ତୁ ଦେଖିବା next question. Question 62, what is the meant by dedicated computer? କାହାକୁ ଆମେ ଡେଡିକେଟେଡ୍ କମ୍ପ୍ୟୁଟର ବୋଲି କହିପାରିବା? ତ option number B, which is assigned one and only one task. ଯେଉଁ କମ୍ପ୍ୟୁଟର କେବଳ ଗୋଟେ ହିଁ କାମ ପରଫର୍ମ କରିପାରିବ ଗୋଟେ ଥରକୁ, ଗୋଟେ କାମ, ମଲ୍ଟିପୁଲ୍ ୱାର୍କ ନୁହେଁ, ଗୋଟେ କାମ, ତାକୁ କହିବା ଆମେ dedicated computer. Okay, next question ଦେଖିବା, question number 63. Instructions and the memory address are represented by dash. Instruction ଆଉ ମେମୋରିର ଆଡ୍ରେସ୍କୁ କାହା ଦ୍ୱାରା ଆମେ ଇଣ୍ଡିକେଟ୍ କରିପାରିବା? ତ ରାଇଟ୍ ଆନ୍ସର୍ ହେଉଛି option number B, binary code. Okay, binary କୋଡ଼୍ର ଅର୍ଥ ହେଉଛି 1 ଆଉ 0, 1 0 1 0, 1 1 0, 1 1 1 0, ଏମିତି ଆପଣଙ୍କର କୋଡ଼ିଂ ସିଷ୍ଟମ୍ ରହିଛି କମ୍ପ୍ୟୁଟର ସିଷ୍ଟମ୍ରେ। ବାଇନାରୀ କୋଡ଼୍ ଦ୍ୱାରା ହିଁ ଆମର ଆଡ୍ରେସଟାକୁ ସେଭ୍ କରିପାରିବା। ନେକ୍ସଟ ପ୍ରଶ୍ନ, as compared to diskettes, the hard disk are dash. As compared to diskettes, ଡିସ୍କେଟ୍ରୁ ଆପଣଙ୍କର ହାର୍ଡ଼ ଡିସ୍କ ଗୁଡ଼ାକ କେଉଁଥିରେ ଆପଣଙ୍କର କ୍ୱାଲିଟି ରହୁଛି? More expensive, more portable, less rigid ୟା ଫିର୍ ସ୍ଲୋ ଆକ୍ସେସ୍। ତ 64ର ରାଇଟ୍ ଆନ୍ସର୍ ହେଉଛି, ଇଏ ତ ଆପଣଙ୍କର ଅପସନ୍ ନମ୍ବର ଡି ଦେଖନ୍ତୁ ଭୁଲ ଦେଇଛି, କାରଣ ହାର୍ଡ଼ ଡିସ୍କ ଗୁଡ଼ାକ ବର୍ତ୍ତମାନ ବି ୟୁଜ୍ କରାହେଉଛି, ଡିସ୍କେଟ୍ ଗୁଡ଼ାକ ଆଗରୁ ୟୁଜ୍ କରାହେଉଥିଲା। ତ ଏଇଟା ତ ସ୍ଲୋ କେବେ ହେବନି, ନିହାତି ଭାବରେ ଫାଷ୍ଟର ରହୁଛି। ଅପସନ୍ ନମ୍ବର ଏ ହେଇଯିବ ମୋର୍ ଏକ୍ସପେନ୍ସିଭ୍। ତ ଦୁଇ ଜଣ ଯାକ ଯଦି କମ୍ପେୟାର କରିବା, ଇଏ କମ୍ ପଇସା ହେଉଥିଲା, ଇଏ ଅଧିକ ପଇସା ହେଉଛି ଡିସ୍କେଟ୍ରୁ। ନେକ୍ସଟ ପ୍ରଶ୍ନ ହେଉଛି, the secondary storage device can only store data, but they cannot perform. ଦେଖନ୍ତୁ, ସେକେଣ୍ଡାରୀ ଷ୍ଟୋରେଜ୍ ମେମୋରି ଆପଣଙ୍କର କୌଣସି ସେଠି ଆପଣଙ୍କର କେବଳ ଷ୍ଟୋର୍ କରିକି ରଖିପାରିବେ, ଯେମିତି ଆପଣଙ୍କର ମେମୋରି କାର୍ଡ଼ ସେଠି ଷ୍ଟୋର୍ କରିକି ରଖିପାରିବେ, କିନ୍ତୁ ସେ କୌଣସି କେଉଁ କାମଟା ଏ ଭିତରୁ କରିପାରିବନି। Arithmetic, logic, fetch operation, either of the above. ତ 65ର ରାଇଟ୍ ଆନ୍ସର୍ ହେଉଛି option number D, either of the above. ଏ ସବୁ ଯାକ ଭିତରୁ ଯେକୌଣସି କାମ ସେ କରିପାରିବ। Okay, option number D will be the right answer. କରିପାରିବ ନାହିଁ ବୋଲି କହିଛି, ସରି, କ୍ୟାନଟ୍ ମାନେ କରିପାରିବ ନାହିଁ। ଆରିଥମେଟିକ୍, ଲଜିକ୍ କିମ୍ବା ଆପଣଙ୍କର ଫେଚ୍ ଅପରେସନ୍ କୌଣସିଟା ହେଲେ କରିପାରିବ ନାହିଁ। ନେକ୍ସଟ ପ୍ରଶ୍ନ, this options allows you to build a new table by entering data directly into the database data sheet. ତାହେଲେ କେଉଁଟା ଆପଣଙ୍କର ଗୋଟେ ଆପଣଙ୍କୁ ଆଲାଉ କରିବ କ'ଣ ତିଆରି କରିବା ପାଇଁ ନା ନୂଆ ଟେବୁଲ୍ ବନାଇବା ପାଇଁ, ଯେଉଁଥିରେ କି ଆପଣଙ୍କର ଡାଟା ଏଣ୍ଟର କରିବେ ଡାଇରେକ୍ଟଲି। ଓକେ, ତ 66ର ରାଇଟ୍ ଆନ୍ସର୍ ହେଇଯାଉଛି option number A, that is data sheet view. Data sheet ଭ୍ୟୁରେ ଆପଣଙ୍କୁ ଆଲାଉ ହେବ। Next question, question number 67, to create queries in Access. ଆକ୍ସେସ୍ରେ ଆପଣଙ୍କର ଯଦି ପ୍ରଶ୍ନ ପଚାରିବା ଯଦି ଆରମ୍ଭ କଲେ, କ୍ୱେରିଜ୍ ବନେଇଲେ, ତାହେଲେ କେମିତି ବନେଇବେ? 67ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ତିନିଟା ଯାକ ପ୍ରୋସେସ୍ରେ ଆପଣଙ୍କର ହେଇପାରିବ, ଯେଉଁଟାକି you can drag and drop files to on the queries builders. Queries builder ଭିତରେ ଆପଣଙ୍କର ଫାଇଲ୍ସ ଆଣିକି ପୁଟ୍ କରିବେ। You can type SQL command in SQL view. SQL ରେ ଭ୍ୟୁରେ ଆପଣଙ୍କର SQL command put କରିବେ। You can use query wizard ବି ଆପଣଙ୍କର ୟୁଜ୍ କରିପାରିବେ। ତିନିଟା ଯାକ ହେଇଯିବ right answer. 68, following is not a database model. Network database model, relational database model, ୟା ଫିର୍ ଅପସନ୍ ନମ୍ବର ସିଟା ପୁଣି ଏଠି ହିଡେନ୍ ହେଇଯାଇଛି। ଏଇଠି ଆପଣଙ୍କର ଯେତେବେଳେ PDF ବନାହେଇଛି ନା ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କର PDF ending ଆଡ଼କୁ ଯଦି ଅପସନ୍ ଗୁଡ଼ାକ ରହୁଛି, ନିହାତି ଭାବରେ ଗୋଟେ ଗୋଟେ ଅପସନ୍ କଟିଯାଇଛି। ସେଥିପାଇଁ ମୁଁ ବହୁତ ଦୁଃଖିତ, ବହୁତ ଦୁଃଖିତ, ସରି ଫ୍ରେଣ୍ଡସ୍। ତ ଆପଣ ଛାଡ଼ନ୍ତୁ ସେ ଅପସନ୍, ଦେଖିବା ରାଇଟ୍ ଆନ୍ସର୍ କ'ଣ ହେଉଛି। ତ option number D will be the right answer, none, କୌଣସିଟି ନୁହେଁ। ତାମାନେ ଏ କୋଶ୍ଚିନ୍ଟାକୁ ବେଶୀ ଫୋକସ୍ କରିବା ଏତେ ଇମ୍ପୋର୍ଟାଣ୍ଟ ନାହିଁ। Database model, network database model ନୁହେଁ, ରିଲେସନ୍ ଡାଟାବେସ୍ ମଡେଲ୍ ନାହିଁ। ତାହେଲେ କେତେଟା ଡାଟାବେସ୍ ମଡେଲର ନେମ୍ ଆପଣ ସଜେଷ୍ଟ କରନ୍ତୁ, କମେଣ୍ଟ ବକ୍ସରେ ଟାଇପ୍ କରିକି ଲେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିବ question number 69. In a table design view, which key can be used to switch between the field name and properties panel? ତାହେଲେ ଫିଲ୍ଡ ନେମ୍ ଆଉ ପ୍ରପର୍ଟିଜ୍ ପ୍ୟାନେଲକୁ ଭ୍ୟୁ କରିବା ପାଇଁ ଆପଣଙ୍କର କେଉଁ ଫଙ୍କସନ୍ କିଟା ୟୁଜ୍ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଏ ଫଙ୍କସନ୍ କିରୁ ଗୋଟେ କ୍ୱେଶ୍ଚିନ୍ ଆସିଲା। Shortcut key and all function key ଆପଣ ନିହାତି ଭାବରେ ପଢ଼ିବାକୁ ପଡ଼ିବ, ଯେଉଁଥିରେ ଗୋଟେ କ୍ୱେଶ୍ଚିନ୍ କମ୍ପଲସରି ଆସୁଅଛି। ଓକେ, ତ ଅପସନ୍ ନମ୍ବର ଡି, F6। ଆପଣଙ୍କ F6 ଦବେଇଲେ ଆପଣ କ'ଣ କରିପାରିବେ ନା ଗୋଟେ ସୁଇଚ୍ ବିଟୱିନ୍ ଫିଲ୍ଡ ନେମ୍ରୁ ଆପଣଙ୍କର ପ୍ରପର୍ଟିଜ୍ ପ୍ୟାନେଲକୁ ପଳାଇବେ। ଯଦି ଫିଲ୍ଡ ନେମ୍ରେ ଆପଣ କ୍ଲିକ୍ କରିଥିବେ ଏବଂ ଆପଣଙ୍କର ଫିଲ୍ଡ ନେମ୍ ଉପରେ କର୍ସର ରଖିକି ଯଦି ଆପଣଙ୍କର F6 ଦବେଇବେ, ତାହେଲେ ଡାଇରେକ୍ଟ ଆପଣଙ୍କର ପ୍ରପର୍ଟିଜ୍କୁ ତାର ପଳାଇବେ। ନେକ୍ସଟ ପ୍ରଶ୍ନ, which of the following is not a type of Microsoft Access database object? Table, form, worksheet या फिर modules. ତ 70 ରାଇଟ୍ ଆନ୍ସର୍ ହେଉଛି option number C, that is worksheet. Worksheet ଆପଣଙ୍କର କୌଣସି ମାଇକ୍ରୋସଫ୍ଟ ଆକ୍ସେସ୍ର ଅବଜେକ୍ଟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଆଚ୍ଛା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ରହିଥିଲା ଆପଣଙ୍କର 35ଟା କୋଶ୍ଚିନ୍, ସୁନ୍ଦର କୋଶ୍ଚିନ୍। ଏମିତି ଆପଣଙ୍କର ଆଜିକାର ମ୍ୟାଥମେଟିକ୍ସ ପ୍ଲସ୍ ଆପଣଙ୍କର କମ୍ପ୍ୟୁଟରରେ କେତେ ମାର୍କ ରହିଲା, ଆପଣ କମେଣ୍ଟ ବକ୍ସରେ ଟାଇପ୍ କରି ରଖନ୍ତୁ। ପ୍ରତ୍ୟେକ କୋଶ୍ଚିନ୍ ଥିଲା ଆପଣଙ୍କର +1 ମାର୍କସ୍ ଯଦି ରାଇଟ୍ ଆନ୍ସର୍ ଦେବେ, ରଙ୍ଗ ଆନ୍ସର୍ ଦେଲେ 0.5 ମାର୍କ ରିଡ୍ୟୁସ୍ କରିକି ଆପଣ କହିବେ। ଓକେ, ସୋ ଫ୍ରେଣ୍ଡସ୍, ଆହୁରି ମଧ୍ୟ ଅନେକ ସେଟ୍ ଆପଣଙ୍କ ସହିତ ଡିସ୍କସନ୍ କରିବା, ଏଭଳିଆ ଯେମିତି ମକ୍ ଟେଷ୍ଟ ଆପଣଙ୍କ ଡିସ୍କସନ୍ କରାହେଲା। ଏଭଳିଆ ସୁନ୍ଦର ଭିଡ଼ିଓ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗସାଥିମାନଙ୍କ ଭିଡ଼ିଓ ଯଦି ସତରେ ଆପଣଙ୍କ ହୃଦୟ ସ୍ପର୍ଶ ହୋଇପାରିଛି, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଷ୍ଟଡି 24 ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଅତି ସହଜରେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତା ଛଡ଼ା ଆପଣଙ୍କ ଯଦି କିଛି କ୍ୱେରିଜ୍ ଅଛି, କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ ଆପଣଙ୍କୁ କେଉଁ ଭଳିଆ ଭିଡ଼ିଓ ଦରକାର। ଏଭଳିଆ ଯଦି ଭିଡ଼ିଓ ଦରକାର, ନେକ୍ସଟ କ୍ଲାସ୍ରେ ପୁଣି ଆଉଥରେ ଆମେ ନେଇ ଆସିବା ଅନ୍ୟ ଏକ ସେଟ୍, କିମ୍ବା ଆପଣଙ୍କର ସେଟ୍ ନ କଲେ ବି ଆପଣଙ୍କର ଥିଓରି ଅନୁସାରେ ବିଭିନ୍ନ ପ୍ରକାର ଭିଡ଼ିଓ ଅପଲୋଡ଼େଡ଼ ଅଛି, ତାର ଡେସ୍କ୍ରିପସନ୍ ବକ୍ସରେ ଅଲ୍ PDFର ଅଲ୍ ପ୍ଲେଲିଷ୍ଟ ଆପଣଙ୍କୁ ଦେଇଦେବି। ଓକେ, ଦେନ୍ ଆପଣଙ୍କ ଫ୍ରିଲି ଆପଣଙ୍କର ଯଦି PDF, ପ୍ରତ୍ୟେକ କ୍ଲାସ୍ର PDF ପାଇବାକୁ ଚାହୁଁଛନ୍ତି, ଆପଣ ଟେଲିଗ୍ରାମ ଗ୍ରୁପ୍ରେ ସର୍ଚ୍ଚ କରନ୍ତୁ ଷ୍ଟଡି 24 ଓଡ଼ିଶା। ଦେନ୍ ନହେଲେ ଆପଣ 8280632124 ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ନିହାତି ଭାବରେ PDF provide କରିଦେବି। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଭେଟିବା ଆଗାମୀ ଏକ ଶାନଦାର ଅଧ୍ୟାୟରେ। Till then, keep watching. Jay Jagannath.